ଶ୍ରୀ ରାଧେ। ପ୍ରବିଷ୍ଟକର୍ଣ୍ଣରନ୍ଧ୍ରେଣ ସ୍ୱାନଂ ଭାବସରରୁହಂ ଧୁନୋତି ସମଳଂ କୃଷ୍ଣ ସଲିଳସ୍ୟ ଯଥା ସର। ଏଇଟା ଆସ୍ୱାଦନ କରିଥିଲେ ଆମେ। ଭଗବାନଙ୍କର କଥା, କୃଷ୍ଣ କଥା ଯଦି କର୍ଣ୍ଣରନ୍ଧ୍ରରେ ପ୍ରବେଶ କରିବ, ଯଦି ଶ୍ରବଣ କରିବ, ତାହେଲେ ସେ ଭକ୍ତର ହୃଦୟ ରୂପକ କମଳରେ ଭଗବାନ ଯାଇକି ବସିବେ। ତାର ଯେତେ ପ୍ରକାର ସବୁ ରହିଛି ଅନର୍ଥ ମଳ ସବୁ ନଷ୍ଟ କରିଦେବେ। କେମିତି? ବର୍ଷା ଋତୁ ପରେ ଯେଉଁ ଶରତ ଋତୁ ଆସେ, ଶରତ ଋତୁରେ ଯେପରି ନଷ୍ଟ ହେଇଯାଏ, ପାଣି ପୁରା ନିର୍ମଳ ଦେଖାଯାଏ। ତେଣୁ କୁହାଯାଇଥିଲା ଅନ୍ତର୍ଯାମୀ ରୂପରେ ଅଛନ୍ତି ଭଗବାନ, କିନ୍ତୁ ଉଦାସୀନ ଭାବରେ ଅଛନ୍ତି, ସେ କେଉଁଥିରେ ହସ୍ତକ୍ଷେପ କରନ୍ତିନି। କିନ୍ତୁ ଶ୍ରୀକୃଷ୍ଣଙ୍କ କଥା ଯଦି ଶ୍ରବଣ କରିବା, କଥା ରୂପରେ ଠାକୁର ଯେତେବେଳେ ପ୍ରବେଶ କରିବେ, ତାହେଲେ ସର୍ବାକର୍ଷଣ କୃଷ୍ଣଙ୍କ ପ୍ରତି ସେ ଆକର୍ଷିତ ହେଇଯିବ, ତାଙ୍କ ମନକୁ ଆକର୍ଷଣ କରିଦେବେ। ତା ପ୍ରଥମ ଲକ୍ଷଣ ହେଉଛି କୃଷ୍ଣ ପ୍ରେମ ତ ମିଳିବ, ଆନୁଷଙ୍ଗିକ ଭାବରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଯେଉଁ ସବୁ ଅହଙ୍କାର ସବୁ ରହିଛି, ସବୁ ହୃଦୟରେ ମଳ, ସବୁ ମଳ ନଷ୍ଟ ହେଇଯିବ। ହୃଦୟ ଭିତରେ ଜନ୍ମ ଜନ୍ମାନ୍ତର ଧରି ଯେଉଁ ମଇଳା ସବୁ ଅଛି, ଏସବୁ ମଳ ନଷ୍ଟ ହେଇଯିବ ଯଦି କଥା ରୂପରେ ଶ୍ରୀକୃଷ୍ଣ ପ୍ରବେଶ କରନ୍ତି କର୍ଣ୍ଣ ରନ୍ଧ୍ର ମାଧ୍ୟ ଦେଇ ହୃଦୟ ଭିତରକୁ। ଏଥିପାଇଁ ଶୁଣିବା ଦରକାର। ଶ୍ରଦ୍ଧୟା ଶୃଣୟା ଶ୍ରଦ୍ଧୟାଂ ନିତ୍ୟଂ ଗୁଣତଶ୍ଚ ସୁଚେଷ୍ଟିତମ୍। ନା କ'ଣ? ଶ୍ରଦ୍ଧା ସହିତ ଶୁଣିବା ଦରକାର। ତାହେଲେ ନାତି ଦୀର୍ଘେନ କାଳେନ ଭଗବାନ ବିଶତେ ହୁତି। ଶ୍ରଦ୍ଧାର ସହିତ ନିରନ୍ତର ଯଦି ଶ୍ରୀକୃଷ୍ଣ କଥା ଆମେ ଶ୍ରବଣ କରିବା, ତାହେଲେ ନ ଅତି ଦୀର୍ଘେଣ କାଳେନ, ଅତି ଅନତି ବିଳମ୍ବ, ଅତି ଶୀଘ୍ର କୃଷ୍ଣ ଆସି ଭିତରେ ହୃଦୟ ଭିତରେ ବସିବେ। ଆଉ କୃଷ୍ଣ ଯେତେବେଳେ ହୃଦୟ ଭିତରେ ହୃଦୟ କମଳ ଉପରେ ବସନ୍ତି, ତାହେଲେ ହୃଦୟ ଭିତରେ ଯେତେ ସବୁ ମଳ ନଷ୍ଟ ହେଇଯିବ, କିଛି ରହିବନି ଆଉ। ଏଥିପାଇଁ କୁହାଯାଇଛି ଦୁନୋତି ସମଳଂ କୃଷ୍ଣ ସଲିଳସ୍ୟ ଯଥା ଶରତ। ଶରତ ଋତୁରେ ଯେମିତି ଜଳ ପରିଷ୍କାର ହେଇଯାଏ, ସେଇ ପ୍ରକାର ବର୍ଣ୍ଣନା କରାଯାଇଛି। ହେଇଯାଇଥିଲା ଏଇଟା କାଲି। ତେଣୁ କୁହାଯାଇଛି ମୁହୁର୍ମୁହୁ। ଅନ୍ୟ ପ୍ରକାର ଜ୍ଞାନ ଯୋଗ ଆଦି ସବୁ ଅଛି। ଜ୍ଞାନ ମାର୍ଗ, ଯୋଗ ମାର୍ଗ ବା କର୍ମ ମାର୍ଗ, ଏସବୁ ବିଭିନ୍ନ ପ୍ରକାର ମାର୍ଗ ଅଛି। ଏଥିରେ ମଧ୍ୟ ଏ ହୃଦୟର ମଇଳା ନଷ୍ଟ ହେଇଯାଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେବନି। ଯେମିତି କୃଷ୍ଣ କଥାର ଯେତିକି ଶକ୍ତି, ଭଗବତ କଥା ଶ୍ରବଣ କଲେ ସମ୍ପୂର୍ଣ୍ଣ ରୂପେ ହୃଦୟର ଯେଉଁ ମଳ ନଷ୍ଟ ହେଇଥାଏ, ଏ ପ୍ରକାର ଅନ୍ୟ କୌଣସି ମାର୍ଗ ନାହିଁ। ଏଥିପାଇଁ ହରି କଥା ଶ୍ରବଣଟାକୁ ଶ୍ରେଷ୍ଠ କରାଗଲା ଏଠି, ଶ୍ରବଣାଖ୍ୟା ଭକ୍ତି ଯାକୁ। ତେଣୁକରି କୁହାଯାଇଛି ଶ୍ରୀମଦ୍ ଭାଗବତରେ କହିଛନ୍ତି, ମୁହୁର୍ମୁହୁ କାମ ଲୋଭରେ ପ୍ରପୀଡ଼ିତ ବଦ୍ଧ ଜୀବର ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ସେବା ଦ୍ୱାରା ଯେପରି ଶାନ୍ତ ହୁଏ, ଅଷ୍ଟାଙ୍ଗ ଯୋଗ ଜ୍ଞାନ କର୍ମାଦି ପଥ ଉପଦିଷ୍ଟ ପ୍ରଣାଳୀ ଦ୍ୱାରା ତଦ୍ରୂପ ହୁଏ ନାହିଁ। ଏଇ ଯେଉଁ ଆତ୍ମା ଯେଉଁ ବିଶେଷ କରି କାମ ଲୋଭରେ ପ୍ରପୀଡ଼ିତ ବଦ୍ଧ ଜୀବ, ଯେଉଁମାନେ ଆବଦ୍ଧ ହୋଇକି ଅଛନ୍ତି ଶରୀର ଭିତରେ, ମାୟା ଜଗତ ଭିତରେ, ବିଭିନ୍ନ ପ୍ରକାର କାମନାରେ ସେମାନେ ପ୍ରପୀଡ଼ିତ ହେଉଛନ୍ତି। ତେଣୁ ତାଙ୍କର ଆତ୍ମା ଶାନ୍ତ ହୁଏ କେବଳ ଶ୍ରୀକୃଷ୍ଣଙ୍କର ସେବା ଦ୍ୱାରା। ଆଉ ଜ୍ଞାନ ମାର୍ଗ, ଯୋଗ ମାର୍ଗ ଦ୍ୱାରା ସେ ପ୍ରକାର ଆତ୍ମା ଶାନ୍ତ ହୁଏନି, ବିଭିନ୍ନ ପ୍ରକାର କାମନା ଆସେ। ସେଥିପାଇଁ ମହାନ ବଡ଼ ବଡ଼ ଯୋଗୀମାନେ ମଧ୍ୟ ବେଳେବେଳେ ନିଜର କାମନାକୁ ଚରିତାର୍ଥ କରିବା ପାଇଁ ଆଉ ଥରେ ସଂସାର ଚକ୍ରରେ ଗ୍ରସିତ ହେଇଛନ୍ତି। ଏଥିପାଇଁ ରୂପ ଗୋସ୍ୱାମୀପାଦ କହିଛନ୍ତି ଅନ୍ୟାଭିଳାଷିତ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟନ କୃଷ୍ଣାନୁଶୀଳନ ଭକ୍ତିର ଉତ୍ତମା। ତାକୁ ଉତ୍ତମ ଭକ୍ତି କୁହାଗଲା। ଅନ୍ୟ କୌଣସି ଅଭିଳାଷ ନ ରଖିକିରି ଏକମାତ୍ର କୃଷ୍ଣଙ୍କର ସୁଖ, କୃଷ୍ଣଙ୍କର ସେବା, ଶ୍ରୀକୃଷ୍ଣଙ୍କ ପ୍ରସନ୍ନତା ଆଉ ଜ୍ଞାନ କର୍ମାଦି ଅନାବୃତମ, ଜ୍ଞାନ କର୍ମ ଦ୍ୱାରା ଆବୃତ ହେଇନଥିବ, ଜ୍ଞାନ ମାର୍ଗ ଦ୍ୱାରା ବା କୌଣସି କର୍ମ ଏସବୁ ଦ୍ୱାରା ଅନୁକୂଳତାର ସହିତ କୃଷ୍ଣଙ୍କୁ ଯଦି ଭଜନ କରାଯାଏ, ସେବା କରାଯାଏ, ସେଥିରେ ତାକୁ କୁହାଗଲା ଉତ୍ତମ ଭକ୍ତି। ସେଇ ଭକ୍ତିରେ ଭଗବାନ ବଶୀଭୂତ ହୁଅନ୍ତି। ଆତ୍ମା କାମନା କରେନି, ଆତ୍ମା କଳୁଷିତ ହେଇଯାଏ। ଆତ୍ମା ତା ଅର୍ଥ ଆତ୍ମାର ସ୍ୱରୂପଟା ପ୍ରକାଶିତ ହେବନି, କହିବା ଅର୍ଥ ସେଇଟା। ଶରୀର କାମନା କରୁଛି, ମନ କାମନା କରୁଛି। ମନଟା ଯଦି ଅନ୍ୟ ଜ୍ଞାନ ମାର୍ଗକୁ ଯିବ, ଯୋଗ ମାର୍ଗରେ ଯିବ, ତାହେଲେ ପବିତ୍ର ହେବନି ନା ଆତ୍ମାଟା। ଆତ୍ମା ତ ସବୁବେଳେ ପବିତ୍ର, କିନ୍ତୁ ଆବଦ୍ଧ ହୋଇକି ଅଛି, ସେ ଫୁଟିବନି, ଆତ୍ମାଟା ପ୍ରସ୍ଫୁଟିତ ହେବନି। ତେଣୁ ଆତ୍ମାର ସ୍ୱରୂପକୁ ଜାଗୃତ କରିବା ପାଇଁ କେବଳ ଶ୍ରୀକୃଷ୍ଣ କଥା ହିଁ ଶୁଣିବା ଦରକାର, ଶ୍ରୀକୃଷ୍ଣ ସେବା କରିବା ଦରକାର, ଆଉ କୌଣସି ମାର୍ଗ ନାହିଁ। ଏଇଟା ସବୁଠୁ ଶ୍ରେଷ୍ଠ ମାର୍ଗ। ଏ ଯୋଗ ଫୋଗ କଲେ କ'ଣ ହେବ? ଯୋଗ କଲେ କ'ଣ ହେବ? ଯୋଗ କଲେ ରୋଗ ଦୂର ହେବ, ମନ ଟିକେ ଟିକେ ହେବ। ଯୋଗ ଫୋଗ କରୁଛନ୍ତି ସବୁ ନା ସବୁଦିନ ମନ ସ୍ଥିର ରହିବ, ପୁରା ସ୍ଥିର ରହିବନି, ପୁରା ସ୍ଥିର ରହିବନି। ଏ ସୌବରୀ ଋଷି ଜଳ ଭିତରେ ଡୁବିକି ଯୋଗ କରୁଥିଲେ। ଦଶ ଜଳ ଭିତରେ ଜଳର ସ୍ତମ୍ଭନ କରି ପାଣି ସ୍ପର୍ଶ କରୁଥିଲା, ଜଳ କରୁଥିଲେ। ବିଶ୍ୱାମିତ୍ର ପୁରା ପିପଳ ଗଛ ମୂଳେ 10,000 ବର୍ଷ ତପସ୍ୟା କରୁଥିଲେ, ଯୋଗ କରୁଥିଲେ। କ'ଣ ହେଲା? କ'ଣ ହେଲା ତାଙ୍କର ଜାଣିଛନ୍ତି? ସେଇ ସଂସାର କଲେ ଆଉଥରେ ମନ ସ୍ଥିର। ହରି କଥା ହରି ସେବାରେ ଯେମିତି ମନ ସ୍ଥିର ହେବ, ଆଉ କୌଣସି ମାର୍ଗ ନାହିଁ। ହଁ, ପାଣି ଭିତରେ କରୁଥିଲେ କିଏ? ଯଶୋଦା ମା। କେଉଁଠି ଲେଖା ହେଇଛି? କେଉଁ ବହିରେ? କେଉଁ ବହିରେ କହୁନାହାନ୍ତି? କେଉଁଠୁ ଶୁଣୁଥିଲ? କାହାଠୁ ଯୁଆଡ଼ୁ ତ ଟିଭିରୁ ଶୁଣୁଥିଲେ। ଯଶୋଦା ମା କାହିଁ 12 ବର୍ଷ ତପସ୍ୟା କରିବ? ପୂର୍ବରୁ କରିଥିଲେ, କିନ୍ତୁ ଯଶୋଦା ମା ହେଉଛନ୍ତି ତାଙ୍କର ପ୍ରକୃତ ମା। ସେଇଟା ସେମିତି କ'ଣ ହୁଏ ମାନେ ଶୁଣନ୍ତୁ, ଯଶୋଦା ନନ୍ଦ ହେଉଛନ୍ତି କୃଷ୍ଣଙ୍କର ପ୍ରକୃତ ଅରିଜିନାଲ ପିତାମାତା। ପୂର୍ବରୁ ସେ ଦ୍ରୋଣ ଧାରା ବୋଲି ଦୁଇ ଜଣ ଥିଲେ, ସେମାନେ ତପସ୍ୟା କରୁଥିଲେ, ଦ୍ରୋଣ ଆଉ ଧାରା, ସେସବୁ ଅନ୍ୟ ଯୁଗରେ। ସେମାନେ କୃଷ୍ଣଙ୍କୁ ପୂର୍ବରୁ ପ୍ରାପ୍ତ ପାଇଁ ଚାହୁଁଥିଲେ। ଯେତେବେଳେ କୃଷ୍ଣ ଅବତୀର୍ଣ୍ଣ ହେଲେ, ଏ ନନ୍ଦ ଯଶୋଦାଙ୍କ ଶରୀର ଭିତରେ ସେମାନେ ପ୍ରବେଶ କଲେ। ଏମିତି ମିଶ୍ରଣ ହେଇଥାଏ, ସେମାନେ ତାଙ୍କୁ ପୁତ୍ର ପ୍ରାପ୍ତି ହେଲା। କିନ୍ତୁ ପ୍ରକୃତରେ ଏମାନେ ସେଇ ଯଶୋଦା ନନ୍ଦ ହିଁ ଆସନ୍ତି, ଦଶରଥ କୌଶଲ୍ୟା, ସେମାନେ ଜଗନ୍ନାଥ ମିଶ୍ର ସଚୀମାତା। ଯେତେବେଳେ ଠାକୁରଜୀ ଆସନ୍ତି, ସେଇ ସ୍ୱରୂପରେ ସେଇ ଦୁଇ ଜଣ ଆସନ୍ତି, ତାଙ୍କର ପ୍ରକୃତ ପିତାମାତା ସେମାନେ। ସେ ତପସ୍ୟା ସେଇଟା ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ସେଇଟା ତାକୁ ଭକ୍ତି କୁହାଗଲା, ତାକୁ ଯୋଗ କୁହା, ତପସ୍ୟା ଯୋଗ କୁହାଯିବନି, ସେ ଭକ୍ତି ମାର୍ଗ, ଭଗବାନଙ୍କୁ ଚିନ୍ତନ କଲେ। କିନ୍ତୁ ଏଇ ଯେଉଁ ଯୋଗ କଥା କୁହାଗଲା, ଏମାନେ ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗରେ ଭଗବାନ ଚିନ୍ତନ କରୁଛନ୍ତି କି? କପାଳ ଭାଟିଆ କରିବ କ'ଣ ଭଗବାନ ଚିନ୍ତନ କରିବ? ହୁଁ ହୁଁ କରିବ ସେ ନା କୃଷ୍ଣ? ହଁ, ସେଇଟା ଆଶ୍ରିତ ହେଇଛନ୍ତି ଜଣେ କରୁଛନ୍ତି। ଗୌଡ଼ୀୟ ବୈଷ୍ଣବ ହେଲେ ବୋଲି ସ୍ୱାଦଟା ମିଳିଲା ବୋଲି ଯୋଗଟା କଲେ କୃଷ୍ଣ ଚିନ୍ତନଟା ରହୁଛି। କିନ୍ତୁ ଯେଉଁମାନେ ଏଇ ମାର୍ଗକୁ ଆସିନାହାନ୍ତି, ଭକ୍ତି ମାର୍ଗକୁ, ଖାଲି ଯୋଗ ମାର୍ଗରେ ଅଛନ୍ତି, କ'ଣ କରିବେ? ହଁ, ତାଙ୍କୁ କିଛି ନାହିଁ, ତାଙ୍କ କିଛି ସେ ନିଶଟା କରି ଏପଟ ଏପଟ ତଳକୁ ଉପରକୁ କରିବେ। ଆପଣ ଆଶ୍ରିତ ହେଇଛନ୍ତି ବୋଲି ସେ ଲୋକ ଯେମିତି କବୀରଜୀ ତ ତନ୍ତି କୂଳକୁ ଉଦ୍ଧାର, ତନ୍ତି କୂଳରେ ପ୍ରକଟ ହେଇଥିଲେ। ଯେତେବେଳେ ସେ ବୁଣୁଛନ୍ତି, ସେ ଲୁଗା ବୁଣୁଥିଲେ ତାଙ୍କ ପୂର୍ବାଶ୍ରମରେ, ସେ ରାମ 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 କରୁଥିଲେ, କାମ କରୁଥିଲେ ରାମ ରାମ। ସେମିତି ଭକ୍ତି ମାର୍ଗକୁ ଯେଉଁମାନେ ଆସିଯିବେ, ଯାହା କଲନ୍ତି ତାଙ୍କର ଭଗବତ ଚିନ୍ତନଟା ରହିବ, ସେ ତ ଅଲଗା, ଏଇଟା ଭକ୍ତି ମାର୍ଗ ହେଇଗଲା। ଯେଉଁମାନେ ଭକ୍ତି ମା ଶରଣାଗତ ନ ହେଇ ଯେଉଁମାନେ ଅନ୍ୟ ଯୋଗ କରୁଛନ୍ତି, ସେମାନଙ୍କର କଥା ଅଲଗା। କେତେ ଯୋଗ କରୁଛନ୍ତି କ୍ରାଟକ ଯୋଗ, ଏଇଠି ମନଟାକୁ ଏଇଠି ରଖିବେ, କେତେ ଏଇଠି ରଖିବେ, ଚକ୍ରରେ କୁଚକ୍ରରେ ମସ୍ତକରେ ରଖିବେ, ସେ ଯୋଗ ସବୁ କୁଣ୍ଡଳିନୀ ଜାଗ୍ରତ କରିବେ, ଟିକେ ଉଠିବେ ଉପରକୁ ବା ସୂକ୍ଷ୍ମ କରିଦିଏ ଶରୀରଟାକୁ। ଏଥିରେ ଶରୀର ତେଣୁ କର୍ମ ଜ୍ଞାନ ଯୋଗାଦି ଦ୍ୱାରା ଅନାବୃତ ଶୁଦ୍ଧ ଶ୍ରୀକୃଷ୍ଣ କଥା କୃଷ୍ଣଙ୍କଠାରୁ ଅଭିନ୍ନ କୁହାଗଲା। କର୍ମ ଜ୍ଞାନ ଯୋଗ ଦ୍ୱାରା ଅନାବୃତ, ଅନାବୃତ ମାନେ ଆବୃତ, ଢାଙ୍କୁଣୀ ନଥିବ, ଶୁଦ୍ଧ ଶ୍ରୀକୃଷ୍ଣ କଥା। ଏଇ ଯେ ଶ୍ରୀକୃଷ୍ଣଙ୍କ କଥା ଶୁଦ୍ଧ ଭାବରେ ଥିବ, ଏଥିରେ କୌଣସି କର୍ମର ଛିଟା ନଥିବ ବା କୌଣସି ଜ୍ଞାନର ଆବରଣ ନଥିବ, କୌଣସି ଯୋଗ ଆକୁ ଢାଙ୍କି ନଥିବ, କେବଳ କୃଷ୍ଣ, ଅନନ୍ୟ କୃଷ୍ଣ କଥା। ଇଏ କୃଷ୍ଣଠାରୁ ଅଭିନ୍ନ କୁହାଗଲା। କୃଷ୍ଣ କଥା କୃଷ୍ଣଠାରୁ ଅଭିନ୍ନ, କାହିଁକିନା ଭଗବାନଙ୍କ ନାମ, ଭଗବାନଙ୍କ କଥା ଭଗବାନ ଠାରୁ ଅଭିନ୍ନ। ଅଭିନ୍ନ ମାନେ ଗୋଟେ ତତ୍ତ୍ୱ, କଥା ଯିଏ କୃଷ୍ଣ ସିଏ, କୃଷ୍ଣ ନାମ ଯିଏ କୃଷ୍ଣ ସିଏ। ତେଣୁ କୃଷ୍ଣ କଥା ଆମେ ଶ୍ରବଣ କରୁଛୁ ମାନେ ସ୍ୱୟଂ କୃଷ୍ଣ ହିଁ ପ୍ରବେଶ କରୁଛନ୍ତି। ଯଦି ସେ କୃଷ୍ଣ କଥାରେ କୌଣସି ଭୌତିକ କର୍ମ ବାସନା ନଥିବ, ଅନ୍ୟ କୌଣସି କର୍ମ ଯୋଗ ଦ୍ୱାରା ଆବୃତ ହୋଇନଥିବ। ଜାଗତିକ କଥା ଯେପରି ଦେଶକାଳ ପାତ୍ରାଦି ପରିଚ୍ଛିନ୍ନ, ତଦ୍ରୂପ ନୁହେଁ। ଜଗତର ସେ କଥା ସବୁ ଦେଶକାଳ ପାତ୍ର ଦ୍ୱାରା ପରିଚ୍ଛିନ୍ନ। ପରିଚ୍ଛିନ୍ନ ମାନେ ଆବୃତ ହେଇଥାଏ। ଧରନ୍ତୁ ଭାରତର କଥା ଆବୃତ ହେଇଥାଏ। ଦେଶ କାଳ ପାତ୍ର, ଦେଶ କାଳ ପାତ୍ର, ଯେମିତି ଆମର ଭାଷା ଗୋଟେ ଅଛି, ଓଡ଼ିଶାରେ ଓଡ଼ିଆ କଥା କହିଲେ ଆମେ ଜାଣିପାରୁଛେ, ଏଇଟା ଆମକୁ ଭଲ ଲାଗେ, ଆନନ୍ଦ ଲାଗେ। ଉତ୍ତରାଖଣ୍ଡ ସେପଟେ ଯିବା, ଉତ୍ତର ଭାରତ, ସେଠି ଓଡ଼ିଆ କଥା କିଏ ଶୁଣିବ? ସେଠି ହିନ୍ଦୀ କହିବାକୁ ପଡ଼ିବ। ସେ ଦେଶରେ ସେ ସମୟରେ ସେଠି ଭାଷାର ପରିବର୍ତ୍ତନ ହେଇଯାଏ, ଲୋକଙ୍କର ଆଚାର ବିଚାର ପରିବର୍ତ୍ତନ ହେଇଯାଏ। ତେଣୁ କୁହାଗଲା ଦେଶ କାଳ ପାତ୍ର ଆରି ଦ୍ୱାରା ଯେ ଜାଗତିକ କଥା ଆଚ୍ଛନ୍ନ ହେଇକି ଅଛି, ବାନ୍ଧି ହେଇକି ଅଛି। ସ୍ଥାନ ସ୍ଥାନ ଅନୁସାରେ, ବ୍ୟକ୍ତି ବ୍ୟକ୍ତି ଅନୁସାରେ ସେସବୁ ପରିବର୍ତ୍ତନ ହେଉଛି। କିନ୍ତୁ କୃଷ୍ଣ କଥାକୁ କେହି ଢାଙ୍କି ରଖିପାରେନି, ସେ ସ୍ୱୟଂ। ଏଥିପାଇଁ ତାକୁ କୌଣସି କର୍ମ ଦ୍ୱାରା, ଯୋଗ ଦ୍ୱାରା, ଜ୍ଞାନ ଦ୍ୱାରା ଆବୃତ କରାଯାଏନି। ସେ କୃଷ୍ଣ କଥା ହିଁ ସ୍ୱୟଂ ପ୍ରକଟ, ସେ ସ୍ୱୟଂ କୃଷ୍ଣ, ସେ ତାକୁ ଶୁଦ୍ଧ କଥା କୁହାଗଲା। ଜଗତରେ ଯେତେ କଥା, ଆମ ଘର କଥା ଆମ ଘର ଭିତରେ ରହିଛି ନା, ନେତାମାନଙ୍କ କଥା ରାଜନୀତି ଭିତରେ ଅଛି, ଐତିହାସିକମାନଙ୍କ କଥା ଇତିହାସ ଭିତରେ ରହିଛି, ଭିନ୍ନ ଭିନ୍ନ ସବୁ କଥା ସବୁ ରହିଛି ସବୁ, ଯେମିତି ଭୂଗୋଳ କଥା ପରିବେଶ ଭିତରେ ରହୁଛି। କିନ୍ତୁ କୃଷ୍ଣ କଥା ସର୍ବତ୍ର ବିଦ୍ୟମାନ, ସମସ୍ତଙ୍କ ପାଇଁ, କି ଭାରତୀୟ କି ଆମେରିକାନ କି ଅନ୍ୟାନ୍ୟ ଜୀବମାନେ ମଧ୍ୟ କୃଷ୍ଣ ନାମ ଶୁଣିଲେ ଉଦ୍ଧାର ହେଉଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ବି। ଆକୁ କିଏ ବାନ୍ଧି ରଖନ୍ତିନି, ଇଏ ଆବୃତ ନାହିଁ। ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆକୁ କ'ଣ ଆମେରିକାରେ ଯାଇକି ଇଂଲିଶରେ ଟ୍ରାନ୍ସଲେଟ୍ କରି କରାହେଉଛି କି? କଲେ ସେ ହରେ କୃଷ୍ଣ ହରେ କୃଷ୍ଣ ନା ନା ଆନ୍ଧ୍ରା ଲୋକ ତେଲୁଗୁରାକୁ ହରେ କୃଷ୍ଣକୁ ଅନୁବାଦ କରିବେ, ସେ ହରେ କୃଷ୍ଣ ହରେ କୃଷ୍ଣ କହିବେ। ତେଣୁ ଏଇ ଆବଦ୍ଧ ନୁହେଁ, ଯିଏ ଲୋକ ହରେ କୃଷ୍ଣ କହିବ, ସାରା ବିଶ୍ୱ ଆଗକୁ କହୁଛନ୍ତି। ହଁ, ସେ ତ ହରେ କୃଷ୍ଣ ହରେ କୃଷ୍ଣ, ସେ ତ ହରେ କୃଷ୍ଣ। ଭଗବାନ ହେଲେ ଅନନ୍ତ ନା, ତାଙ୍କ ସେ ବାନ୍ଧି କେମିତି ହେବେ? ତାଙ୍କର କିଛି ଅନନ୍ତ, ତାଙ୍କର ସେ ସାରା ବିଶ୍ୱବ୍ୟାପୀ, ସେ ତାଙ୍କ କଥା, ତାଙ୍କ ନାମ, ସେ ତାଙ୍କୁ ବାନ୍ଧି ହେବନି। ଆମମାନଙ୍କର କ'ଣ, ଆମେ 3.5 ଫୁଟ ଉଚ୍ଚା ହେଉଛେ ବା ବାଙ୍ଗରା ହେଉଛେ, ଆମର ହାଇଟ୍ ଗୋଟେ ଅଛି, ଉଚ୍ଚତା ଅଛି, ଆମକୁ ଦୌଡ଼ରେ ବାନ୍ଧି ହେଇଯିବ, ଆମକୁ ଗୋଟେ ଢାଙ୍କୁଣୀ ଭିତରେ ବକ୍ସ ଭିତରେ ରଖା ହେଇଯିବ। ଆମକୁ ମରିଗଲା ପରେ କଫିନ୍ କରୁଛନ୍ତି ଅନ୍ୟ ଇଏ ଧର୍ମାବଲମ୍ବୀମାନେ, ଗୋଟେ ବକ୍ସ ଭିତରେ ରଖି ତାକୁ ରଖିଦେବେ, ପୁରା ପେଡ଼ି ଭିତରେ ପକାଇ ତାକୁ ସବୁ କଭର କରିକି ମାଟିରେ ପୋତିଦେ, ଶରୀରଟା ରହିଗଲା ସେଇଠି। ଠାକୁର ସେମିତି କି ନା, ଠାକୁର ଅନନ୍ତ କୁହାଯାଇଛି, ତାଙ୍କର କଥା ବି ଅନନ୍ତ, ତାଙ୍କ ନାମ ବି ଅନନ୍ତ, ସେ ସ୍ୱରୂପ ଅନନ୍ତ, ତାଙ୍କୁ ବାନ୍ଧି ପାରିବନି। ତାଙ୍କୁ ବାନ୍ଧିବାର ଏକମାତ୍ର ରାସ୍ତା ଅଛି ଭକ୍ତି ଦ୍ୱାରା, ଭକ୍ତି ରଜ୍ଜୁ ଦ୍ୱାରା ବାନ୍ଧି ହେବ, ଆଉ କୌଣସି ରାସ୍ତା ନାହିଁ। ଯଶୋଦା ମା ବାନ୍ଧିଥିଲେ ଭକ୍ତିରେ ବାନ୍ଧିଥିଲେ ନା ପ୍ରୀତିରେ। ତେଣୁ ଏଇ ଶୁଦ୍ଧ କଥା, ଶୁଦ୍ଧ ଶ୍ରୀକୃଷ୍ଣ କଥା କୃଷ୍ଣଠାରୁ ଅଭିନ୍ନ କୁହାଯାଇଛି। ସ୍ୱୟଂ କୃଷ୍ଣ ଯିଏ, ତାଙ୍କ କଥା ବି ସେଇ ସ୍ୱରୂପ, ସେ ବିଶ୍ୱାସ କରିବା ଦରକାର। ଜାଗତିକ କଥାରେ ପରିଚ୍ଛିନ୍ନତା ଅଛି, ଏ ସୀମାବଦ୍ଧ, ସୀମା ଭିତରେ ଆବଦ୍ଧ ଜାଗତିକ କଥା ସବୁ।
କିନ୍ତୁ ଶ୍ରୀକୃଷ୍ଣ କଥା ସେଇ ପ୍ରକାର ନୁହେଁ। ଏ ସର୍ବକ୍ଷଣ, ଏ ସବୁ ସମୟରେ, ସବୁ ସ୍ଥାନରେ ଏ କଥାର ମହିମା ରହିଛି ସର୍ବତ୍ର। କିନ୍ତୁ ଜଗତର କଥା ସ୍ଥାନ, କାଳ, ପାତ୍ର ଅନୁସାରେ ସେ ସୀମିତ ହେଇକି ରହୁଛି କଥାଟା, କିନ୍ତୁ କୃଷ୍ଣ କଥା ସବୁଠି। ସୁତରାଂ ଶ୍ରୀକୃଷ୍ଣ କଥା ଶ୍ରୀକୃଷ୍ଣ ଏକ ବସ୍ତୁ। ଏଥିପାଇଁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କଥା ଏକ ବସ୍ତୁ କଲା, କିଛି ଭିନ୍ନ ନୁହେଁ। ଭଗବାନଙ୍କ ନାମ, ତାଙ୍କର ସ୍ୱରୂପ, ତାଙ୍କର ବିଗ୍ରହ, ତାଙ୍କର କଥା ସବୁ ଗୋଟେ ତତ୍ତ୍ୱ, ଏଥିରେ କୌଣସି ଭିନ୍ନ ନୁହେଁ। ଜଗତରେ ସବୁ ଭିନ୍ନତା ଅଛି। ଗୋଟେ ବ୍ୟକ୍ତି ତାର କଥା ଭିତରେ ଭିନ୍ନତା ରହିବ, ତାର ନାମ ସ୍ୱରୂପ ଭିତରେ ଭିନ୍ନତା ଅଛି, କିନ୍ତୁ ଭଗବାନଙ୍କର ନାମ, ଭଗବାନଙ୍କର କଥା, ଭଗବାନ ଭିତରେ କୌଣସି ଭିନ୍ନତା ଦେଖାଯାଏନି। ସେ ଏକ ତତ୍ତ୍ୱ ବୋଲି କୁହାଯାଇଛି। ସୁତରାଂ ଶ୍ରୀକୃଷ୍ଣ କଥା ଶ୍ରୀକୃଷ୍ଣ ଏକ ବସ୍ତୁ। ଶ୍ରୀକୃଷ୍ଣ ହିଁ ସ୍ୱୟଂ କଥା ରୂପରେ ସେବନ୍ମୁଖ ଜୀବର ହୃଦୟ କନ୍ଦରରେ ପ୍ରବେଶ କରି ସର୍ବ ଜୀବର ସର୍ବପ୍ରକାର ହୃଦୟ କମଳ ନିଃଶେଷିତ କରିଥାନ୍ତି। ସ୍ୱୟଂ ଶ୍ରୀକୃଷ୍ଣ ହିଁ ସ୍ୱୟଂ କଥା ରୂପେ, ସେ କଥା ରୂପରେ ଶବ୍ଦ ବ୍ରହ୍ମ କଳେବର ତାଙ୍କୁ କୁହାଗଲା। ସେ କଥା ରୂପରେ ସେବ ଉନ୍ମୁଖ ଜୀବର, ସେବୋନ୍ମୁଖ ଜୀବର, ଯେଉଁମାନେ ଭଗବାନ ପ୍ରତି ସେବାରେ ଉନ୍ମୁଖ ଅଛନ୍ତି, ସେହି ସେବୋନ୍ମୁଖ ଜୀବର ହୃଦୟ କନ୍ଦରେ ପ୍ରବେଶ କରିବେ ଆଉ ସେ ହୃଦୟ କମଳରେ ସେ ବସିବେ। ଆଉ ହୃଦୟର ଯେତେ ମଳକୁ ନିଃଶେଷଣ କରିଦେବେ, ଯେତେ ହୃଦୟ ଭିତରେ ଯାହା ମଳ ଅଛି ସେ ମଳକୁ ପୁରା ପରିଷ୍କାର କରିଦେବେ। ଯାହା ହୃଦୟ ଭିତରେ ଠାକୁରଜୀ ପ୍ରବେଶ କରନ୍ତି, ତା ହୃଦୟର ଅନ୍ତକନ୍ଦର ଅନ୍ତଃକରଣର ଯେତେ ସବୁ ମଇଳା ଅଛି ନଷ୍ଟ ହେଇଯିବ। ଆଉ ହୃଦୟ ଭିତରେ ଠାକୁର ପ୍ରବେଶ କରିବେ କେମିତି? କାନ ଦ୍ୱାରା। କାନ ଦ୍ୱାରା କେମିତି ପ୍ରବେଶ କରିବେ? ତାଙ୍କ କଥା ମାଧ୍ୟମରେ। କାହିଁକିନା କଥା ଆଉ ଶ୍ରୀକୃଷ୍ଣ ଏକ ବୋଲି କୁହାଯାଇଛି। ଏଥିପାଇଁ ଜଣେ ଯଦି ଉଦ୍ଧାର ହେବ, ତାହେଲେ ରାସ୍ତା ଉଦ୍ଧାର ହେବା ପାଇଁ ରାସ୍ତା ହେଉଛି କାନ ଦ୍ୱାରା ଉଦ୍ଧାର ହେବା। ଯୋଗୀମାନେ ବ୍ରହ୍ମରନ୍ଧ୍ରରେ ପ୍ରାଣ ଛାଡ଼ନ୍ତି, ଭକ୍ତମାନେ କାନ ଦେଇ ଉଦ୍ଧାର ହେଇ ପଳାନ୍ତି। କାହିଁକିନା ଶୁଣନ୍ତି ସେମାନେ। କାନ ଦ୍ୱାରା ହିଁ ଇଏ ହିଁ ଗୋଲୋକର ଦ୍ୱାର। ଯେତେ ଭଗବତ କଥା ଶ୍ରବଣ କରିବା, ସେତେ ଆମର ମନ, ଚିତ୍ତ, ହୃଦୟ ସବୁ ପବିତ୍ର ନିର୍ମଳ ହେବ, ସବୁ ମଇଳା ନଷ୍ଟ ହେଇଯିବ। କୁହାଗଲା କାନ ଦେଇ ଉଦ୍ଧାର ହେବା, ଏଇ ମାର୍ଗଟା ଉଦ୍ଧାର ମାର୍ଗ। ଇଏ ଯୋଗୀମାନେ ବ୍ରହ୍ମରନ୍ଧ୍ରରେ ତାଙ୍କର ପ୍ରାଣ ତ୍ୟାଗ କରନ୍ତି, ସେ ତାଙ୍କ ସାଧନା ଅଲଗା। କିନ୍ତୁ ଭକ୍ତ ଖାଲି ଶୁଣେ, ସେ ଭକ୍ତର କଥା ହରିନାମ ଶୁଣିବ, ସେ ହରି କୀର୍ତ୍ତନ କରି ହରି କଥା କଲେ ସେ କାନ ଦ୍ୱାରା ହିଁ ଆମେ ଜାଣିପାରିବା ସାଧୁ କିଏ, ଗୁରୁ କିଏ, ଭଗବାନ କିଏ। ଯଦି ଜଣେ ଶୁଣି ନଥିବ, ତାଙ୍କୁ ଆଣି ଠାକୁର ପାଖରେ ରଖିଦେବା, ସେ କ'ଣ ଜାଣିବ? କ'ଣଟା ଗୋଟେ ଷ୍ଟାଚୁ, ଗୋଟେ ମୂର୍ତ୍ତି ବୋଲି କହିବ ନା, ଭଗବାନ ବିଷୟରେ ଜାଣିନଥିବ। ଯିଏ କିଛି ଜାଣିନଥିବ ତାକୁ କହିବ କି ସେ କ'ଣ ବୁଝିବ? ଶୁଣୁ ଶୁଣୁ ନା ସବୁ ହେଉଛି, ଶୁଣିବା ଦରକାର। ତେଣୁକରି ଜଣେ ଉଦ୍ଧାର ହେବ କାନ ଦ୍ୱାରା ବୋଲି କୁହାଗଲା, କାନ ମାଧ୍ୟମରେ। ସେଥିପାଇଁ ଭଗବାନ, କାହିଁକିନା ଭଗବାନ ତାଙ୍କ କଥା ରୂପରେ ପ୍ରବେଶ କରନ୍ତି, କର୍ଣ୍ଣ ମଧ୍ୟେ କାନ ଦେଇ ପ୍ରବେଶ କରନ୍ତି। ସେ ପ୍ରବେଶ କଲେ ତ ଭିତରେ ମଇଳା ସବୁ ନଷ୍ଟ ହେବ। ଶ୍ରଦ୍ଧାର ସହିତ ହେବା ଦରକାର, ନିରନ୍ତର ହେବା ଦରକାର। ଶୃଣୟା ଶ୍ରଦ୍ଧୟା ନିତ୍ୟଂ କୁହାଗଲା। ଶ୍ରଦ୍ଧାର ସହିତ ନିତ୍ୟ ଯଦି କରିବା ତାହେଲେ ସେ ନଷ୍ଟ ହେବ। କଲେ ହିଁ ନ ଅତି ଦୀର୍ଘେଣ କାଳେନ ଭଗବାନ ବିଶେଷ ହୃଦୟ, ଅତି ଦୀର୍ଘ ବହୁତ ସମୟ ନୁହେଁ। ଯେଉଁମାନେ ନିରନ୍ତର ଶ୍ରଦ୍ଧାର ସହିତ ଭଗବତ କଥା ଶୁଣୁଛନ୍ତି, ଭଗବାନ ତାଙ୍କ ହୃଦୟ ଭିତରେ ବସିବେ। ଆଉ ହୃଦୟ ଭିତରେ ଯାହାର ଭଗବାନ ବସିଯାଆନ୍ତି, ତାର ମଇଳା ନଷ୍ଟ ହେଇଯାଏ, ଆଉ ସେ ତାର ସେବନ୍ମୁଖ ବୃତ୍ତି ତାର ଉନ୍ମେଷ ହେଇଯାଏ ସେବା ପ୍ରତି। ନିରନ୍ତର ଲାଗି ରହିବା ଦରକାର, ବ୍ରେକ୍ କରିଦେଲେ ହେବ କି? ଶ୍ରଦ୍ଧା ରହିବା ଦରକାର। ଆମର ତ ସେଟା ନିଜର ନିଜ ଉପରେ ନିର୍ଭରଟା। ଶ୍ରଦ୍ଧାବାନ ଜନ ଭକ୍ତିର ଅଧିକାରୀ। ଏ ତ ଜନ୍ମ ଜନ୍ମର ସଂସ୍କାରର କଥା ନାହିଁ, ଜନ୍ମ ଜନ୍ମାନ୍ତର ସଂସ୍କାରର କଥା। କୃଷ୍ଣଙ୍କ କଥା ପ୍ରତି ଶ୍ରଦ୍ଧା ହେବା, କୃଷ୍ଣଙ୍କର ଭଜନ କରିବା, ତଥାପି something is better than nothing, କିଛି ତ ହେଉଛି।
ପୂର୍ବଜନ୍ମରେ କିଛି କରିଥିଲେ ବୋଲି ଟିକେ ହେଇଛି।
କିଛି ତ ହେଉଛି। ଦିନେ ବି ହଉ ଗୋଟେ କୁହାଗଲା, ଲବେ ମାତ୍ରେ ସାଧୁ ସଙ୍ଗେ ସର୍ବସିଦ୍ଧି। ଗୋଟେ ମୁହୂର୍ତ୍ତ ଯଦି ତୁଲୟାମ ଲବେନାପି ନା ସ୍ୱର୍ଗ ନା ପୁନର୍ଭବ କୁହାଯାଇଛି। ଭଗବାନଙ୍କର ଭକ୍ତମାନଙ୍କ ସଙ୍ଗରେ ଯଦି ମୁହୂର୍ତ୍ତ ବ୍ୟତୀତ କରିବା, ତାହେଲେ ତାର ଫଳ ସହିତ ସ୍ୱର୍ଗର ଆଉ ପୁନର୍ମୁକ୍ତି ଫଳ ବି ତୁଳନୀୟ ନୁହେଁ, ନା ସ୍ୱର୍ଗ ନା ପୁନର୍ଭବ। ସେଥିପାଇଁ ଯେତିକି ସମୟ ବି ହେଉଛି, ଲାଭ ହେଉଛି, ତାର ମୂଲ୍ୟ ରହିଛି ନା। ଏ ଜନ୍ମ ଜନ୍ମର ସଂସ୍କାର ଏସବୁ। ଭଗବାନ ହୃଦୟ କନ୍ଦରେ ପ୍ରବେଶ କରି ତାର ହୃଦୟ ଭିତରୁ ମଇଳା ନଷ୍ଟ କରିଦେବେ। ଆଉ ଯେଉଁମାନେ କଥା ଶ୍ରବଣ କରି ମଧ୍ୟ ତାଙ୍କର ମଇଳା ନଷ୍ଟ ହେଉନି, ବୁଝିବାକୁ ପଡ଼ିବ ସେମାନେ କଥାଟାକୁ ଠିକ୍ ରୂପରେ ଶୁଣୁନାହାନ୍ତି, ଆତ୍ମସାତ କରୁନାହାନ୍ତି ସେମାନେ। ଯେମିତି ସାର୍, ଆପଣ ତ ଜଣେ ସାର୍ ନା, ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, କାରଣ ସମସ୍ତେ ଯିଏ ମନନ କରୁଥିବ, ଯିଏ ପୁରା ଡାଇଜେଷ୍ଟ କରୁଥିବ, ହଜମ କରୁଥିବ, ଆତ୍ମସାତ, ତାର ବ୍ରେନ୍ ଅଲଗା, ତାର ଚିନ୍ତନ ଅଲଗା। ଯିଏ ଖାଲି କାମ ଟାଇମ୍ ପାସ୍ ପାଇଁ ସ୍କୁଲ କେତେ ବାଳୁଙ୍ଗା ଥାଉଛନ୍ତି ଷ୍ଟୁଡେଣ୍ଟ ବା ସେ ଆଉ ସେ ସାର୍ମାନେ ବା ଠିକ୍, ଶିକ୍ଷକମାନେ ଠିକ୍ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ସମସ୍ତେ ତ ଏକା ଭଳି ବେଷ୍ଟ ତ ବାହାରୁଛନ୍ତି ନା ସେଥିରୁ। ସେଇ ପ୍ରକାର ଏ କଥା ବି ସେ ପ୍ରକାର। ତାକୁ ଯେଉଁମାନେ ଶ୍ରଦ୍ଧାର ସହିତ ଗ୍ରହଣ କରୁଛନ୍ତି ଆଉ ଜୀବନରେ ତାକୁ ପାଳନ କରୁଛନ୍ତି, କ୍ରିୟମାନ କରୁଛନ୍ତି, ସେମାନଙ୍କ ପରିବର୍ତ୍ତନ ହେଉଛି। ଆଉ ଯେଉଁମାନେ ଆକୁ ଖାଲି ଗୋଟେ ଡ୍ୟୁଟି କଲା ଭଳିଆ କରୁଛନ୍ତି, କେତେ ଅଛନ୍ତି ଖାଲି ସ୍କୁଲ ଘରେ ପଠଉଛନ୍ତି, ରାଗିକି ଯିବା ସ୍କୁଲକୁ, ଘରେ ତ ଗାଳି କରିବେ, ସ୍କୁଲକୁ ଯିବା। ଆଉ କେତେ ଅଛନ୍ତି ଅଣ୍ଡା ଫଣ୍ଡା ମିଳୁଛି ବୋଲି ପଳାଉଛନ୍ତି ସ୍କୁଲକୁ ତ ଖାଇବାକୁ। ସେଇ ପ୍ରକାର ଆସିକି ସ୍କୁଲ ଆଟେଣ୍ଡ କଲେ ମୂଲ୍ୟ ଅଛି, ମନା ନାହିଁ। ସେମିତି ଭଜନ ବି ସେ ପ୍ରକାର।
ବୁଧବାର, ଶନିବାର ସବୁ ଛୁଆ ୱେଡନେସଡେ, ସାଟରଡେ ଛୁଆ।
ସେଦିନ ମିଳୁଛି, ଅଣ୍ଡା ମିଳୁଛି।
ଅଣ୍ଡା।
ସେଇ ପ୍ରକାର ଏଇଟା ଏ ଆତ୍ମାର ଖାଦ୍ୟ ପରା। ସେମାନେ ସେଇଦିନ କାହିଁକି ଯାଉଛନ୍ତି? ତାଙ୍କର ଲୋଭ ଅଛି ସେ ବସ୍ତୁ ପ୍ରାପ୍ତ ଖାଇବା ପାଇଁ। ସେମିତି ଆତ୍ମାର ଖାଦ୍ୟ ଲାଗି ହରିକଥା ହରିନାମ। ଆତ୍ମାର ଖାଦ୍ୟ ପ୍ରତି କାହାର ଲୋଭ କାହାର ଅଛି କୁହନ୍ତୁ? ଯାହାର ଲୋଭ ଜାଗୃତି ସେ ଆସିବ। ଫୋନ୍ କଲେ ଡାକିଲେ ଆସିବେ। ଯେଉଁମାନେ ଶ୍ରୀକୃଷ୍ଣ କଥାକୁ ତପ, କର୍ମ, ଜ୍ଞାନ ଓ ଯୋଗ ସହିତ ସମପର୍ଯ୍ୟାୟରେ ଦର୍ଶନ କରନ୍ତି, ନାମ ଅପରାଧ ହେତୁ ସେମାନେ ଶ୍ରୀକୃଷ୍ଣଙ୍କର କଥାକୁ ପନ୍ଥାରୁ ବଞ୍ଚିତ ହେଇଯାଆନ୍ତି। ନାମ ଅପରାଧ ଅଛି ଗୋଟେ, 10 ଅପରାଧରେ ଶ୍ରୀକୃଷ୍ଣଙ୍କର କଥାକୁ ତପସ୍ୟା, ଯୋଗ, ଜ୍ଞାନ, କର୍ମ ବା ଅନ୍ୟ ଯଦି ବିକଳ୍ପ ସବୁ ରହିଛି ସାଧନ, ଆସି ତୁଳନା କରୁଛନ୍ତି। ଭଗବାନଙ୍କ ନାମ ଭଗବାନଙ୍କ କଥାକୁ ଅନ୍ୟ କୌଣସି ମାର୍ଗ ସହିତ ଯେଉଁମାନେ ତୁଳନା କରୁଛନ୍ତି, ସେଟା ଅପରାଧ ହେଇଗଲା। ତେଣୁ ସେମାନେ ଶ୍ରୀକୃଷ୍ଣ କଥାରୁ ବଞ୍ଚିତ ହେଇଯାଆନ୍ତି, ସେ ତା ଆସ୍ୱାଦନ କରିପାରିବେନି। କାହିଁକିନା ଭଗବାନଙ୍କ ନାମ, ଭଗବତ କଥା ସର୍ବୋପରି କୁହାଗଲା, ଏ ସବୁଠୁ ଶ୍ରେଷ୍ଠ। ତା ସହିତ କୌଣସି ମାର୍ଗ ତୁଳନୀୟ ନୁହେଁ। ଯେତେ ଜ୍ଞାନୀ ହଉ, ଯେତେ ବଡ଼ ଯୋଗୀ ହୁଅନ୍ତୁ, ଆଉ ଯେତେ ବଡ଼ କର୍ମୀ ହୁଅନ୍ତୁ, ଯେତେ ବଡ଼ ତପସ୍ୱୀ ହୁଅନ୍ତୁ ନା କାହିଁକି, ତାଙ୍କର ତପସ୍ୟା, ତାଙ୍କର ଜ୍ଞାନ, ତାଙ୍କର ଯୋଗ, ତାଙ୍କର କର୍ମ ଭଗବାନଙ୍କର ନାମ ସହିତ ସମାନ ସମକକ୍ଷ ନୁହେଁ ବା ଭଗବାନଙ୍କର କଥା ସହିତ ତୁଳନୀୟ ନୁହେଁ। ଏଥିପାଇଁ ଭଗବତ ନାମକୁ ସର୍ବୋପରି କୁହାଯାଇଛି। ନମାଂ
ଆମେ ଭଗବାନଙ୍କୁ ସାଧନ କରିକି ଆମେ ପାଇଛେ।
ମାନେ କିଏ ପାଇଛି?
ସାଧନ କରିଛନ୍ତି ଯୋଉମାନେ ସିଦ୍ଧି ପ୍ରାପ୍ତ କରିଛନ୍ତି।
ସିଦ୍ଧି ପ୍ରାପ୍ତ କ'ଣ କରୁଛନ୍ତି, କେଉଁଥିରେ? ଏ ଯୋଗ
ଭଗବାନଙ୍କୁ ମାନେ ଜବରଦସ୍ତି ତାଙ୍କର ଯେରକମ ହାସଲ କରନ୍ତି ନା, ସେ ଭକ୍ତି ମାର୍ଗରୁ ନୁହେଁ, ସେମାନେ କହୁଛନ୍ତି ଆମେ ସାଧନ କରୁଛୁ ସେଇ ଭଗବାନଙ୍କୁ ଡାକିକି।
ସେମାନେ ସାଧନ କରି ତାଙ୍କର ସାଧନରେ ଭଗବାନ ପ୍ରସନ୍ନ ହୁଅନ୍ତିନି, ଧରା ଦିଅନ୍ତିନି ଭଗବାନ। ଏଇ କର୍ମୀ, ଜ୍ଞାନୀ, ତପସ୍ୱୀମାନେ କ'ଣ ଭଗବତ ସାକ୍ଷାତକାର ପାଇଛନ୍ତି କି? କିଛି ତାଙ୍କର କାମନା ରହୁଛି, କାମନାଟା ମିଳୁଛି, ସିଦ୍ଧି ପ୍ରାପ୍ତ ହେଲେ କି ଚମତ୍କାର ଦେଖେଇଲେ, ଏଇଆ ତାଙ୍କର ଫଳ ମିଳିଗଲା ତାଙ୍କୁ। କିନ୍ତୁ ଭକ୍ତି ମାର୍ଗରେ ଭଗବତ ସାଧନ ଭଗବାନଙ୍କ ପାଇଁ ହେଇଥାଏ। ଏ ମାର୍ଗ ଅଲଗା, ଶରଣାଗତ ମାର୍ଗ ଇଏ। କୃଷ୍ଣ କୃଷ୍ଣ କହୁଛେ କୃଷ୍ଣ ପ୍ରାପ୍ତି ପାଇଁ, କୃଷ୍ଣ ସାକ୍ଷାତ। ଅନ୍ୟମାନଙ୍କୁ ସେମିତି ନୁହେଁ। ଏଥିପାଇଁ କହିଲା ନମାଂ ସାଧୟତି ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ। କୌଣସି ହେ ଉଦ୍ଧବ, ମୋତେ ସାଧନ କରିବା ପାଇଁ କୌଣସି ଯୋଗ ନାହିଁ, କୌଣସି ସାଂଖ୍ୟ ନାହିଁ। ନ ତପସ୍ୱାଧ୍ୟାୟ, ଯେତେ ସବୁ ରହିଛି, ତପସ୍ୟା ନାହିଁ, ସ୍ୱାଧ୍ୟାୟ ନାହିଁ, ଜ୍ଞାନ ନାହିଁ, ନା ଯୋଗ ନାହିଁ, କେବଳ ୟଥା ଭକ୍ତି ମର୍ଜିତ, ଭକ୍ତି ଦ୍ୱାରା ମୁଁ ଯେ ପ୍ରକାର ପ୍ରସନ୍ନ ହେଇଥାଏ। ନ ଯୋଗ ତପସିଦ୍ଧି, ଏ ଯୋଗ ଦ୍ୱାରା ନେଇ, ସିଦ୍ଧି ଦ୍ୱାରା ନେଇ, ତପସ୍ୟା ଦ୍ୱାରା ନେଇ, କୌଣସି ମାର୍ଗ ଦ୍ୱାରା ମୁଁ ସନ୍ତୁଷ୍ଟ ହୁଏ ନାହିଁ। ଏଥିପାଇଁ ଭକ୍ତି ମାର୍ଗରେ ହିଁ ଭଗବାନଙ୍କୁ ବାନ୍ଧିବାର ଏକମାତ୍ର ରାସ୍ତା ହେଉଛି ଭକ୍ତି।
କୌଣସି ମାର୍ଗ ନୁହେଁ। ଭକ୍ତିଟା କ'ଣ ପାଇଁ? ଶରଣାଗତ ହେଇଥାଏ ଭକ୍ତିରେ। ଅନ୍ୟ ମାର୍ଗରେ ଶରଣାଗତ ଭାବ ନାହିଁ, ସେମାନେ ନିଜେ ନିଜେ କରନ୍ତି ସବୁ। କିନ୍ତୁ ଏଇ ମାର୍ଗରେ ଶରଣାଗତ ଭାବ ଅଛି। ତେଣୁ ଭଗବାନ ଏଇ ଶରଣାଗତ ଲକ୍ଷଣଟାକୁ, ଦୈନ୍ୟ ଲକ୍ଷଣଟାକୁ, ଏମାନଙ୍କର ଏଇ ଗୁଣଟାକୁ ପସନ୍ଦ କରନ୍ତି ଠାକୁରଜୀ। ଅନ୍ୟାନ୍ୟ ମାର୍ଗ ସେମାନଙ୍କୁ ଭଗବାନ ଜ୍ଞାନୀ ପ୍ରିୟ କହିଛନ୍ତି। ଭଗବାନଙ୍କୁ ଜ୍ଞାନୀ ବତ୍ସଳ କୁହାଯାଏନି, ଭକ୍ତ ବତ୍ସଳ କୁହାଯାଇଛି। ଯୋଗୀମାନେ, ଜ୍ଞାନୀମାନେ ସେ ଭଲ ପାଏ, ହଁ ପ୍ରିୟ ତାଙ୍କୁ କରୁଛନ୍ତି, କିଛି ଗୋଟେ କରୁଛନ୍ତି, କିଛି ଗୋଟେ। କିନ୍ତୁ ଭଗବାନଙ୍କ ନିଜର ଭଗବାନଙ୍କୁ ବାନ୍ଧିବା, ଭଗବାନଙ୍କୁ ହୃଦୟ ଭିତରେ ବାନ୍ଧିବା, ଭଗବାନଙ୍କ ହୃଦୟ ଭିତରେ ଆମେ ପ୍ରବେଶ କରିବା, ବିଶେଷ କରି ଭଗବାନଙ୍କ ଭକ୍ତକୁ ଯିଏ ବି ଦର୍ଶନ କରି, ଏଇ ସ୍ଥିତିରେ କେବଳ ଭକ୍ତି ମାର୍ଗରେ ହେଇଥାଏ। ତେଣୁ ଯେଉଁମାନେ ହରିନାମକୁ, ହରିକଥାକୁ ଅନ୍ୟ ମାର୍ଗ ସହିତ ତୁଳନା କରୁଛନ୍ତି, ସେ ନାମ ଅପରାଧ ହେଇଗଲା ତାଙ୍କର, ଆଉ ଶ୍ରୀକୃଷ୍ଣ କଥାରୁ ବଞ୍ଚିତ, ସେମାନେ ବୁଝିପାରିବେନି କଥାର ମହତ୍ଵକୁ ଶୁଣିଲେ ମଧ୍ୟ, ସେ ତପସ୍ୱୀ ଜ୍ଞାନୀ ଯୋଗୀ ଏମାନେ। ତେଣୁ ଶ୍ରୀକୃଷ୍ଣ କଥା ହିଁ ସାକ୍ଷାତ ଶ୍ରୀକୃଷ୍ଣ କୁହାଗଲା। ସେମାନେ ବହୁତ ବଡ଼ ବଡ଼ ବାବା ବି ହେଉଛନ୍ତି, ବହୁତ ବଡ଼ ବଡ଼ ନାମ ଫେମ୍ ତାଙ୍କର ରହୁଛି ଜଗତରେ, କିନ୍ତୁ ହରିକଥା ସହିତ ତାଙ୍କ ସାଧନକୁ ତୁଳନା କରାଯାଏ ଯିବା ଠିକ୍ ନୁହେଁ। ତାଙ୍କ ସାଧନ ତାଙ୍କ ପାଇଁ ଶ୍ରେଷ୍ଠ, ମନା ନାହିଁ, କିନ୍ତୁ ଶାସ୍ତ୍ରର ସିଦ୍ଧାନ୍ତ ହେଉଛି କେବଳ ଭଗବତ ଭଜନ ହିଁ ସବୁଠୁ ଶ୍ରେଷ୍ଠ। ହରିଭଜନ ସହିତ ଆଉ କୌଣସି ମାର୍ଗ ସମକକ୍ଷ ନୁହେଁ। କାହିଁକିନା ଭଗବାନ ଅନନ୍ତ, ଶ୍ରୀକୃଷ୍ଣ ହେଲା ପରମକୃଷ୍ଣ ପରା, ଈଶ୍ୱର ପରମକୃଷ୍ଣ। ଇଏ ଯଦି ପରମେଶ୍ୱର ହେଲେ, ସବୁ କାରଣ କାରଣ ହେଲେ, ତାହେଲେ ତାଙ୍କର ନାମ, ତାଙ୍କ ସ୍ୱରୂପ ସହିତ ତାଙ୍କର ନାମ, ତାଙ୍କ କଥା ଯଦି ଅଭିନ୍ନ ହେଲା, ଇଏ ବି ସବୁଠୁ ଶ୍ରେଷ୍ଠ ହେଲାନି କି ତାଙ୍କ ନାମଟା? ସୁତରାଂ ଶ୍ରୀକୃଷ୍ଣ କଥା ଶ୍ରବଣ କୀର୍ତ୍ତନ ଜୀବ ମାତ୍ର ହିଁ ପରମ ସାଧ୍ୟ ସାଧନ। ପ୍ରତ୍ୟେକ ଜୀବର ସବୁଠୁ ଶ୍ରେଷ୍ଠ ସାଧ୍ୟ ସାଧନ ହେଉଛି ଶ୍ରୀକୃଷ୍ଣଙ୍କର କଥାକୁ ଶ୍ରବଣ କୀର୍ତ୍ତନ କରିବା, ତାଙ୍କ ନାମ ଶ୍ରବଣ, କଥା ଶ୍ରବଣ କୀର୍ତ୍ତନ, ଏଇଟା ସବୁଠୁ ଶ୍ରେଷ୍ଠ ସାଧନ। ଭଗବାନଙ୍କ କଥା ଶୁଣିବା, ଭଗବାନଙ୍କ କଥା କହିବା, ତାଙ୍କ ନାମକୁ ଶ୍ରବଣ କରିବା, ନାମ କୀର୍ତ୍ତନ କରିବା, ଇଏ ହେଲା ପରମ। ପରମ ମାନେ ସବୁଠୁ ଶ୍ରେଷ୍ଠ, ଆ ଉପରେ ଆଉ କିଛି ସାଧନ ନାହିଁ। ଜଗତରେ ବିଭିନ୍ନ ପ୍ରକାର କର୍ମୀମାନଙ୍କର ସାଧନ କର୍ମ କରିବେ, ଯୋଗୀମାନଙ୍କ ସାଧନ ଯୋଗ କରିବେ, ଜ୍ଞାନୀମାନଙ୍କ ସାଧନ ଜ୍ଞାନ କରିବେ, ତପସ୍ୱୀମାନଙ୍କ ସାଧନ ତପସ୍ୟା କରିବେ। କିନ୍ତୁ ସେମାନଙ୍କର ସାଧ୍ୟ ସାଧନ କରିବେ ଗୋଟେ ଫଳ ଗୋଟେ ମିଳିବ। କିନ୍ତୁ ଭକ୍ତମାନଙ୍କର ସାଧ୍ୟ ସାଧନ ଅଛି କୃଷ୍ଣ ହିଁ ବାସ, କୃଷ୍ଣଙ୍କ ପାଇଁ। ତେଣୁ ପ୍ରତ୍ୟେକ ଜୀବର ପରମ ସାଧନ, ଶ୍ରେଷ୍ଠ ସାଧନ ହେଉଛି ଶ୍ରବଣ କୀର୍ତ୍ତନ। ଯେଉଁମାନେ ହରିକଥା ଶ୍ରବଣ କରୁଛନ୍ତି, ହରିକୀର୍ତ୍ତନ କରୁଛନ୍ତି, ହରିନାମ କରୁଛନ୍ତି, ସେମାନଙ୍କ ଭଳିଆ ଚତୁର, ବୁଦ୍ଧିମାନ, ସଂସ୍କାରମାନ ଆଉ କେହି ନାହାନ୍ତି। ସବୁଠୁ ବୁଦ୍ଧିମାନ ସେମାନେ। ଆଉ ଭଗବାନ ସେମାନେ, କାହିଁକିନା ଶ୍ରେଷ୍ଠ ମାର୍ଗ ସେଟା, ସେମାନେ ଭଗବତ ସାକ୍ଷାତକାର କରିପାରନ୍ତି। ସେମାନେ ସେ ଭଗବତ ସାକ୍ଷାତକାର କରନ୍ତି। ଅନ୍ୟମାନେ, ଅନ୍ୟ ଯୋଗୀ କରି ମାନେ ଏମାନେ ଗୋଟେ ପାହାଚ ଗୋଟେ, ଏମାନେ ରହୁଛନ୍ତି ଧୀରେ ଧୀରେ ଧୀରେ। ତାଙ୍କର ଯଦି କୌଣସି ମହତ୍ ପୁରୁଷଙ୍କର ସାକ୍ଷାତ ହେଇଯିବ, ବିଶେଷ କରି ଭକ୍ତି ମାର୍ଗର ରସିକ ସନ୍ତମାନଙ୍କର, ଅନୁରାଗୀ ଭକ୍ତମାନଙ୍କ ପ୍ରତି ଯଦି ଅନୁରାଗ ଆସିଗଲା, ଆସକ୍ତି ଆସିଗଲା, ତାହେଲେ ସେଇ ପ୍ରାମାଣିକ ସନ୍ତଙ୍କ କୃପାରୁ ଏମାନେ ବି କୃଷ୍ଣ ପ୍ରେମଟାକୁ ବୁଝିପାରିବେ, କୃଷ୍ଣ ଦର୍ଶନ କରିପାରିବେ। ନହେଲେ କୃଷ୍ଣଙ୍କୁ ଦେଖିଲେ ମଧ୍ୟ ବୁଝି ହେବନି। ଯଦି ଶରଣାଗତ ନଥିବ, ଭକ୍ତି ମାର୍ଗରେ ଅନୁପ୍ରାଣିତ ହେଇନଥିବେ, ଦେଖିଲେ ମଧ୍ୟ କୃଷ୍ଣଙ୍କୁ ବୁଝି ହେବନି, ଜାଣିପାରିବନି। ଦର୍ଶନ କରିଲେ ମଧ୍ୟ କିଛି ଜାଣିହେବନି। ଦୁର୍ବାସାଙ୍କର ଆଉ ଅମ୍ବରୀଶଙ୍କ ଚରିତ୍ର ହେଲା। ଦୁର୍ବାସା ତ ସ୍ୱରୂପରେ ପହଞ୍ଚିଗଲେ ବୈକୁଣ୍ଠରେ, ଶରୀରଟା ଗଲା ତାଙ୍କ ବୈକୁଣ୍ଠ ହାତରେ। ବିଷ୍ଣୁଙ୍କୁ ପ୍ରାର୍ଥନା କଲେ ରକ୍ଷା କର ବୋଲି। ଅମ୍ବରୀଶ ତ ମର୍ତ୍ତ୍ୟ ଲୋକରେ ଥିଲେ, ଏଇ ପୃଥିବୀ ପୃଷ୍ଠରେ ଥିଲେ ସେ, ଯାହା ବ୍ରହ୍ମାଣ୍ଡ ଭିତରେ। ଏଠି ତ ସେ ରାଜା ରାଜକାର୍ଯ୍ୟ କରୁଥିଲେ, ଭଜନ କରୁଥିଲେ। ଶେଷରେ ଏତେ ବଡ଼ ମହାନ ତପସ୍ୱୀ ଯୋଗୀ ଦୁର୍ବାସା, ଯିଏକି ନିଜ ଶରୀରରେ ବୈକୁଣ୍ଠ ଯାଇପାରିଥିଲେ, ବିଷ୍ଣୁ ଚୌକି ଦର୍ଶନ କରୁଛନ୍ତି, ସେ ହାତରେ ଫେରିକି ଆସିଲେ ଅମ୍ବରୀଶଙ୍କ ପାଖକୁ। ସେ ନିଜେ ସ୍ୱୀକାର କଲେ, ଓହୋ ଅନନ୍ତ ଦାସମାନଙ୍କର କି ବୈଭବ କହିଲେ, ଅନନ୍ତଙ୍କର ଦାସମାନଙ୍କର ମହିମା ଦେଖ କେତେ, ମୁଁ ବର୍ତ୍ତମାନ ବୁଝିପାରିଲି କହିଲେ, ମୁଁ ବର୍ତ୍ତମାନ ଜାଣିପାରିଲି ଶ୍ରୀକୃଷ୍ଣଙ୍କର ଭକ୍ତମାନଙ୍କର ମହିମା କେତେ ଶକ୍ତିଶାଳୀ। ସେଥିପାଇଁ ଶ୍ରୀକୃଷ୍ଣ ଭକ୍ତର ଚମତ୍କାର ଅଲଗା ଜଗତରେ। ମାନେ ଭଗବାନଙ୍କୁ ବାନ୍ଧି ଦିଅନ୍ତି ପରା। ଠାକୁରଜୀ ରକ୍ଷା କଲେ କି ଦୁର୍ବାସା କଲେନି, ପଠେଇଦେଲେ ଅମ୍ବରୀଶଙ୍କ ପାଖକୁ।
କହିଲେ ତାଙ୍କ ପାଖକୁ ଯାଅ, ମୋ ପାଖରେ କିଛି ନାହିଁ। ସୁଦର୍ଶନ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି, ସେ ମୋ କଥା ଆଉ ଶୁଣିବନି, ସେ ଭକ୍ତର ଉପରେ। ଭଗବାନ ଯେଉଁଠି ବଶୀଭୂତ ହେଉଛନ୍ତି, ଭଗବାନଙ୍କୁ ଯେଉଁ ଭକ୍ତମାନେ ହୃଦୟରେ ବାନ୍ଧି ରଖିଛନ୍ତି, ସେମାନେ କ'ଣ କି ପ୍ରକାର? ତେଣୁ ହରିକଥା ଶ୍ରବଣ କୀର୍ତ୍ତନ ଶୁଦ୍ଧ ଭକ୍ତର ସାଧ୍ୟ ସାଧନ। ଯେଉଁମାନେ ଶୁଦ୍ଧ ଭକ୍ତ, ତାଙ୍କର ଏକମାତ୍ର କର୍ମ ହେଉଛି, ସାଧନ ହେଉଛି ହରିକଥା ଶୁଣିବା, କୀର୍ତ୍ତନ କରିବା। ଆଉ ସାଧନ କରିକିରି ସିଦ୍ଧି ହେଇସାରିଲା ପରେ ମଧ୍ୟ ତାଙ୍କର ସାଧ୍ୟ ବସ୍ତୁ ହେଉଛି ହରିକଥା ଶ୍ରବଣ କୀର୍ତ୍ତନ। ଏମିତି ମାନେ ଜଣେ ସାଧନ କରିବ, ସାଧନ କରିକି ସିଦ୍ଧିପ୍ରାପ୍ତ ହେଲା ପରେ ମଧ୍ୟ ଏଇଟା ହିଁ ଦରକାର, କାରଣ ଏଥିରେ ଆନନ୍ଦ ଅଛି ନା, ଏଇଟା ହିଁ କୃଷ୍ଣ। ଏ ହରିକଥା ଶୁଣିବା ହିଁ କୃଷ୍ଣ ସାକ୍ଷାତକାର। କୃଷ୍ଣ ସ୍ୱରୂପରେ ଆସି ଦର୍ଶନ ଦେବା ଯାହା, କୃଷ୍ଣଙ୍କର କଥା ରୂପରେ ସିଏ ଆମକୁ ପ୍ରାପ୍ତ ହେଉଛନ୍ତି, ସେ ଏକାକ ତତ୍ତ୍ୱ। ଆମର ସେ ବିଚାର ନାହିଁ, ସେ ଦୃଷ୍ଟିକୋଣ ନାହିଁ, ଆମେ ତାକୁ ଅନୁଭବ କରିପାରୁନେ କଥା ଶ୍ରବଣ କଲେ। କିନ୍ତୁ ଯେତେବେଳେ ସେ ପ୍ରକାର ଚିତ୍ତବୃତ୍ତି ନିର୍ମଳ ହେଇଯିବ, ଆମେ ବୁଝିପାରିବା କଥାର ପ୍ରତି ପଦେ ପଦେ ଆସ୍ୱାଦନ ଯେଉଁ ରସ ଅମୃତ କୁହାଗଲା, ସ୍ୱାଦୁ ସ୍ୱାଦୁ ପଦେ ପଦେ କୁହାଗଲା। ଯତ ଶୃଣୁତାଂ ରସଜ୍ଞାନ, ରସିକ ଶେଖର କୃଷ୍ଣଙ୍କର ଯେଉଁ ରସ କଥାକୁ ଆମେ ଶୁଣିମା, ତାର ପଦେ ପଦେ ସ୍ୱାଦକୁ ଅନୁଭବ କରିପାରିବା। କେତେବେଳେ ସେ ପ୍ରକାର ହୃଦୟ କୋମଳ ପରିଷ୍କାର ହେଇଥିବାର ଅଛି, ଶୁଣି ଶୁଣି ବହୁତ ଆନନ୍ଦ। ତେଣୁ ଶୁଦ୍ଧ ଭକ୍ତମାନେ ଏଇଆ ହିଁ କରନ୍ତି, ଶ୍ରବଣ କୀର୍ତ୍ତନ କରନ୍ତି, ହରିନାମ କୀର୍ତ୍ତନ କରନ୍ତି, ହରିକଥା ଶୁଣନ୍ତି, ବାସ୍ ତାଙ୍କର ଆଉ କୌଣସି ଧନ୍ଦା ନାହିଁ। ଧୌତାତ୍ମା ପୁରୁଷ କୃଷ୍ଣ ପାଦମୂଳଂ ନ ମୁଞ୍ଚତି, ମୁକ୍ତ ସର୍ବ ପରିକ୍ଲେଶ ପାନ୍ତ ଶରଣଂ ୟତ। ମୁକ୍ତ ସର୍ବ ପରିକ୍ଲେଶ ପାନ୍ତ ଶରଣଂ ଯଥା। ଯେତେବେଳେ ହରିକଥା ଶ୍ରବଣ କରି କରି କଥା ରୂପରେ ଶ୍ରୀକୃଷ୍ଣ ଯଦି କୌଣସି ଭକ୍ତର କର୍ଣ୍ଣରନ୍ଧ୍ର ମଧ୍ୟ ଦେଇ ହୃଦୟ ଭିତରେ ପ୍ରବେଶ କରି ହୃଦୟ କମଳରେ ବସତି ସ୍ଥାପନ କରନ୍ତି, ତାର ହୃଦୟର ମଳ ସବୁ ନଷ୍ଟ କରିଦିଅନ୍ତି। ସେତେବେଳେ କ'ଣ ହେବ? ଧୌତାତ୍ମା ପୁରୁଷ କୃଷ୍ଣ। ଧୌତାତ୍ମା ଯେତେବେଳେ ତାର ଆତ୍ମା ଶୁଦ୍ଧ ହେଇଯାଏ, ପରିଷ୍କାର ହେଇଯାଏ, ହୃଦୟରେ କିଛି ମଇଳା ରହିବନି, କାମ କ୍ରୋଧ ଆଦି ଏସବୁ, ପାଦ ମୂଳ ନମ୍ବୁଛନ୍ତି। ସେତେବେଳେ ସେ କ'ଣ କରିବ? କୃଷ୍ଣଙ୍କର ପାଦ ମୂଳରୁ, ମାନେ କୃଷ୍ଣଙ୍କ ଚରଣ କମଳରୁ ସେ ଗୋଟେ ମୁହୂର୍ତ୍ତ ମଧ୍ୟ ଦୂରେଇକି ରହିପାରିବନି, ସବୁବେଳେ କୃଷ୍ଣ ପାଖରେ ରହିବାକୁ ଇଚ୍ଛା କରିବ। ଏଇ ସ୍ଥିତି ଆସିଯିବ ହୃଦୟ ଭିତରେ ଯେତେବେଳେ ସମ୍ପୂର୍ଣ୍ଣ ମଇଳା ନଷ୍ଟ ହେଇଯିବ। ଆଉ ଭାବ ସରୋରୁହମ ଯେଉଁ କୁହାଗଲା ପ୍ରଥମ ଶ୍ଲୋକରେ, ଯଦି କୃଷ୍ଣ ସହିତ କୌଣସି ଭାବ ସମ୍ବନ୍ଧ ଭାବ ଆସିଗଲା, ସଖ୍ୟ, ଦାସ୍ୟ, ବାତ୍ସଲ୍ୟ ବା ଶୃଙ୍ଗାର ଭାବ ଯେଉଁ ଭାବ, ଏଇ ପ୍ରକାର ସ୍ଥିତିରେ ଯେଉଁମାନଙ୍କର ପହଞ୍ଚି ଯାଇଛନ୍ତି, ସେଇ ଭକ୍ତମାନେ କୃଷ୍ଣଙ୍କ ଚରଣ କମଳରୁ ଗୋଟେ ମୁହୂର୍ତ୍ତ ମଧ୍ୟ ଦୂରେଇକି ରହିପାରନ୍ତିନି। ସବୁବେଳେ ଶ୍ରୀକୃଷ୍ଣ ଶରଣରେ ରହିଥାନ୍ତି ସେମାନେ, ସବୁବେଳେ ଭଗବତ ଚିନ୍ତନରେ ଥାନ୍ତି। ସେଥିପାଇଁ କୁହାଗଲା ପାଦ ମୂଳ ନ ମୁଞ୍ଚନ୍ତି। କି ପ୍ରକାର? ମୁକ୍ତ ସର୍ବ ପରିକ୍ଲେଶ, ଯେତେ ପ୍ରକାର ସମସ୍ତ କ୍ଲେଶ, ସମସ୍ତ ତାପ, ସମସ୍ତ ଦୁଃଖ, ସମସ୍ତ ଅଶାନ୍ତି, ସମସ୍ୟା ଯାହା ରହିଛି ସବୁଥିରୁ ମୁକ୍ତ ସେମାନେ, ପୁରା ନିବିଷ୍ଟ ଚିତ୍ତ ତାଙ୍କର। ପାନ୍ଥସ ଶରଣଂ ଯଥା, ପାନ୍ଥସ ଶରଣଂ ଯଥା, ଯେମିତି ଗୋଟେ ଲୋକ ତା ଘରକୁ ଯଦି ଯାଇଥିବ, ମନେକର ଅର୍ଥ ରୋଜଗାର କରିବା ପାଇଁ ଯାଇଥିବ, ବିଦେଶ ଯାଇଥିବ, ବିଦେଶ ଅର୍ଥ ରୋଜଗାର ପାଇଁ ବହୁତ ଦିନ ସେଠି ଖଟଣି ହେଇଥିବ, ଯେତେବେଳେ ସେ ବହୁତ ପଇସା ପତ୍ର ସଂଗ୍ରହ କରି ଘରକୁ ଫେରିବ, କେତେ ଆନନ୍ଦ ତାର। ବର୍ଷେ 2 ବର୍ଷ ଘରଠୁ ମୁକ୍ତ ଦୂରେଇକି ଥିବ, ପରିବାର ସହିତ ସାକ୍ଷାତକାର ନଥିବ, କଷ୍ଟ ପଡ଼ୁଥିବ, ଅର୍ଥ ରୋଜଗାର କରୁଥିବ, ଯେତେବେଳେ ଅର୍ଥ ସଂଗ୍ରହ କରି ଘରକୁ ଫେରେ, ତାପରେ ଶାନ୍ତିରେ ସେ ଖାଇ ପରିବାର ସହିତ ହସ ଖୁସିରେ ଆନନ୍ଦ ରୁହେ। ସେଇ ପ୍ରକାର ଏଇ ଜନ୍ମ ଜନ୍ମାନ୍ତର ଚକ୍ର ଭିତରେ, ଯୋନି ପରେ ଯୋନି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭିତରେ ଯେଉଁ ଘାଣ୍ଟି ହେଉଛି ଜୀବାତ୍ମା, ପଶୁ ପକ୍ଷୀ କୀଟ ପତଙ୍ଗ ମଣିଷ ଶରୀର ଭିତରେ ମହାଯାତ୍ରା ଚାଲିଛି ଘୁରି ଘୁରି। ଯଦି ସୌଭାଗ୍ୟବଶତଃ କୌଣସି ମହତ୍ କୃପା, ଭଗବାନଙ୍କ କୃପାରୁ ଯଦି ସେ ଭଗବାନଙ୍କ କଥା ସେ ଶ୍ରବଣ କରେ, ଶ୍ରବଣ କଲା ପରେ ନିରନ୍ତର ଯଦି ସଦା ସହିତ ଶୁଣିବ, ଶୁଣୁ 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 ତାର କ'ଣ ହେଇଯିବ? ତାର ହୃଦୟ ଭିତରେ ଯେତେ ସବୁ ମଇଳା ନଷ୍ଟ ହେଇଯିବ।
ହୃଦୟ କମଳ ପ୍ରସ୍ଫୁଟିତ ହେବ, ତାର ତ ଭାବ ସୃଷ୍ଟି ହେବ, ସେ ଭଗବାନ ସହିତ ଗୋଟେ ସମ୍ବନ୍ଧ ଜ୍ଞାନ ଆସିଯିବ। ଯେତେବେଳେ ହୃଦୟରୁ ସମ୍ପୂର୍ଣ୍ଣ ମଇଳା ନଷ୍ଟ ହେଇଯିବ, ସେତେ ସିଏ ଅନୁଭବ କରିପାରିବ କୃଷ୍ଣ ସାକ୍ଷାତକାର, କୃଷ୍ଣ ପ୍ରେମର ସ୍ୱାଦଟାକୁ। ଯେତେବେଳେ ସେ କୃଷ୍ଣଙ୍କର କଥାର ସ୍ୱାଦକୁ ଅନୁଭବ କରିବ, ସେ କୃଷ୍ଣ ପାଖକୁ ଦୂରେଇ ଯିବା ପାଇଁ ଚାହିଁବନି। ତାର ମହାଯାତ୍ରା ଶେଷ ହେଇଗଲା ସେଠି, ଯେତେ କଷ୍ଟ ତାର ଲାଘବ ହେଇଗଲା। ଘରେ ଅର୍ଥ ରୋଜଗାର କରି ଘରକୁ ବିଦେଶ ଫେରନ୍ତା ଗୃହ ଭିତରେ ପ୍ରବେଶ କଲେ ଯେମିତି ଶାନ୍ତିରେ ଶୟନ କରେ, ଆନନ୍ଦରେ, ସେଇ ପ୍ରକାର ମହାଯାତ୍ରାରେ ବୁଲୁଥିବା ଜୀବ ମଧ୍ୟ ଯଦି କୃଷ୍ଣଙ୍କର ଭଜନ କରିବ, ପରିଷ୍କାର ହେଇଯିବ ହୃଦୟ, ତାର ବି ଜୀବନଟା ଶାନ୍ତି ହେଇଯିବ, ଆଉ ସେ ଉତ୍ପଟାଙ୍ଗ ହେବନି ସଂସାରରେ। ସେ ପରୀକ୍ଷିତ ମହାରାଜ କହିଲେ, କୃଷ୍ଣଙ୍କ ଠାରୁ ଅଭିନ୍ନ କୃଷ୍ଣ କଥା ଶ୍ରବଣ ସଂସ୍ପର୍ଶରେ ଯାହାଙ୍କର ଅନ୍ତଃକରଣ ପରିଶୁଦ୍ଧ ହୋଇଅଛି, ସେ ଆଉ କୃଷ୍ଣ ପାଦମୂଳ ପରିତ୍ୟାଗ କରନ୍ତି ନାହିଁ। ଅନ୍ତଃକରଣ ଯାହାର ପରିଶୁଦ୍ଧ ହେଇଅଛି, ପୁରା ଟିକିଏ ବି ମଇଳା ନାହିଁ, ସେ ଗୋଟେ ମୁହୂର୍ତ୍ତ ଗୋଟେ ବି କୃଷ୍ଣଙ୍କ ପାଖରୁ ରହିପାରିବନି ଦୂରେଇକିରି। ଏଥିପାଇଁ ତ ମହାପ୍ରଭୁ କହିଲେ, ଆଶ୍ଲିଷ୍ୟ ବା ପାଦ ତାଙ୍କ ପିନଷ୍ଟମା ମତ ଅଦର୍ଶନ ମର୍ମାହତଂ କରୁଥିବା ୟଥା ତଥା ବିଦ୍ଧାତୁ ଲମ୍ପଟ ମତ ପ୍ରାଣନାଥ ସଏବ ନା ପର। କହିଲେ, ହେ ଲମ୍ପଟ, ହେ ଲମ୍ପଟି, ତମେ ମୋତେ ଆଶ୍ଲିଷ୍ୟ କର, ଆଲିଙ୍ଗନ କର, ପାଖରେ ଶରଣା ରଖ, ନହେଲେ ମୋତେ ଦୂରେଇ ଦିଅ, ଯାହା ବି କରୁଛ କର, ତମର ହିଁ ଜନ୍ମ ଜନ୍ମାନ୍ତର ପ୍ରଭୁ, ତମେ ହିଁ ମୋର ସବୁ କିଛି, ବାସ୍ ତମେ ମୋତେ ଯାହା କରୁଛ କର। ତେଣୁ ସେ ରହିପାରିବନି, ଭଗବାନ ଦେଖି ନ ଦେଖି ସେ ରହିପାରିବନି। ଯେ ଶୁଦ୍ଧ ମହାତ୍ମା ମାନେ ଆସକ୍ତି ତ ଆସକ୍ତି ହେବା ଦରକାର। ଭାବ ମାନେ କ'ଣ? ଯେମିତି ମା ତା ପୁଅକୁ ନ ଦେଖିଲେ ରହିପାରେନି, ବାତ୍ସଲ୍ୟମୟୀ ମା ଯେଉଁମାନେ ଗୋଟେ ମୁହୂର୍ତ୍ତ ଦେଖିଲେ ରହିପାରିବନି। ସେ ନବଜାତ ଛୁଆଟା ଜନ୍ମ ହେଇଥିବ, ତାକୁ ଦେଖିଲେ ରହିପାରିବ। ଗୋମାତା ଦେଖୁନ, ଛୁଆ ଯାଉଥିଲେ ସେ ଖାଉଥିଲା, ନଜରଟା ପକାଉଥିବ, ଖୋଜୁଥିବ। ସିଏ ଆସକ୍ତି ନା, ଆସକ୍ତ ଅଛି ତାଙ୍କ ପ୍ରତି, ଭଲେ ଯେକୌଣସି ସମ୍ବନ୍ଧରେ ହଉନା କାହିଁକି। ଏଇଟା ହେବ କିନ୍ତୁ ଶୁଣିଲେ ହେବ କଥା, କଥା ଶୁଣିବା ଦରକାର, ହେଲେ ଆସକ୍ତି ଆସିବ ଗୋଟେ। ଆମର କ'ଣ, ଆମ ଶରୀରଟା ସଂସାର ସହିତ ଆସକ୍ତ ହେଇଛି ନା ସମ୍ବନ୍ଧ? ଆମ ସେଟା ସମାଜକୁ ସଂସାର ସହିତ ସମ୍ବନ୍ଧୀଭୂତ ଆମର, କାହିଁକିନା ସଂସାର ଉପାଦାନ ଆମ ଶରୀରଟା ତିଆରି ହେଇଛି। ତେଣୁ ସାଂସାରିକ ବସ୍ତୁ ପ୍ରତି, ଭୌତିକ ବସ୍ତୁ ପ୍ରତି ଆମ ସ୍ୱାଭାବିକ ଆସକ୍ତି ରହୁଛି। ଏଇଟା ଆମକୁ କିଏ ଶିଖାଏନି, ଏ ଆସିଯାଏ ସେ ଆସକ୍ତି। କିନ୍ତୁ ଆତ୍ମବସ୍ତୁର ପ୍ରଥମ ଥର ପାଇଁ ଆମେ ଏସବୁ ଆମ କାନରନ୍ଧ୍ରରେ ପ୍ରବେଶ କରୁଛି ମହତ୍ କୃପାରୁ। ତେଣୁ ଏ ପ୍ରକାର ନିରନ୍ତର ଯଦି ସାଧନା କରିବା, ଧୀରେ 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 ଆମର ଆସକ୍ତି ଆସିବ, କାହିଁକିନା ଆମର ସମ୍ବନ୍ଧ ନିତ୍ୟ ସମ୍ବନ୍ଧ ଅଛି ତାଙ୍କ ସହିତ। ସେ ନିତ୍ୟ ସମ୍ବନ୍ଧ ଜାଗ୍ରତ କରିବା କଥା। ତେଣୁ କହିଲା, ଯେପରି ଯଦି କୌଣସି ପଥିକ ଧନାଦି ଉପାର୍ଜନର କ୍ଲେଶରୁ ନିର୍ମୁକ୍ତ ହୋଇ, ଅର୍ଥାତ୍ ପରିପୂର୍ଣ୍ଣ ଅର୍ଥ ସଂଗ୍ରହ କରି ପ୍ରବାସରୁ ନିଜ ଗୃହକୁ ଆଗମନ କରନ୍ତି, ସେତେବେଳେ ତାହାର ସର୍ବ ଆଶା ନିବୃତ୍ତ ହୋଇଥିବାରୁ ସେ ଆଉ ନିଜ ଗୃହ ଶାନ୍ତି ଛାଡ଼ି ଅନ୍ୟତ୍ର ଯାଆନ୍ତି ନାହିଁ। ନା କ'ଣ? ବହୁତ କଷ୍ଟ ସ୍ୱୀକାର କରି ଯାଇଥିବ ଦରିଆ ପାର ହେଇକି ଅର୍ଥ ରୋଜଗାର କରିବା ପାଇଁ, ବହୁତ ଦିନଠୁ ଦୂରରେ ଥିବ ଘରରୁ। ଯେତେବେଳେ ତାର ଯେତିକି ଆବଶ୍ୟକ ଥିଲା, ଟାର୍ଗେଟ୍ ଥିଲା, ସେତିକି ଅର୍ଥ ସଂଗ୍ରହ କରିବ, ଘରକୁ ଫେରିବ, ସେ ଆରାମରେ ଘରେ ଖାଇକି ରହିବ ପୁରା, ଆଉ ଶାନ୍ତି ଶାନ୍ତି। ସେମିତି ଏ ଜୀବ ଯେଉଁ ମହାଯାତ୍ରା ଚାଲିଛି ତାର, ଜନ୍ମ ପରେ ଜନ୍ମ, ଯୋନି ପରେ ଯୋନି, ପ୍ରତି ଶରୀର ମିଳୁଛି, କଷ୍ଟ ପଡ଼ୁଛି, ସଂସାର ପରିବାର ତିଆରି କରୁଛି, ମରୁଛି, ଏଇ ପ୍ରକାର କାମ କ୍ରୋଧ ଲୋଭ ମୋହ ଭିତରେ ଘାଣ୍ଟି ହେଉଛି, ଜନ୍ମ ଜରା ମୃତ୍ୟୁ ବ୍ୟାଧି ଭିତରେ। ଇଏ ଗୋଟେ ବଡ଼ କଷ୍ଟ ଯାତ୍ରା ଇଏ। ଏଇ ଯାତ୍ରାର ଅବସାନ ସେତେବେଳେ ହେବ ଯେତେବେଳେ ତାର ପ୍ରକୃତ ଘରରେ ପହଞ୍ଚିବ। ପ୍ରକୃତ ଘର କ'ଣ? ଶ୍ରୀକୃଷ୍ଣଙ୍କ ଚରଣ କମଳ। ଆମର ପ୍ରକୃତ ଘର ସେଇଟା ନା। ଆମେ ବର୍ତ୍ତମାନ ବିଦେଶରେ ଅଛେ ନା, ଆମେ ସବୁ ଫରେନର, ସବୁ ବିଦେଶରେ ଅଛେ। କାହିଁକିନା ଆମର ପ୍ରକୃତ ଦେଶ ହେଉଛି ଭଗବାନଙ୍କର ଧାମ, ଗୋଲୋକରେ ନିତ୍ୟବାସ। ଜୀବର ନିତ୍ୟ ଗୋଲୋକରେ ନିତ୍ୟବାସ କୁହାଯାଇଛି। ସେଇଠି ଆମେ ଛିଟିକି ପଡ଼ିଯାଇଛେ ଏଇଠି। ମାନେ କହିବାର ତ ହେଲା, ଆମ ପ୍ରକୃତ ଘରକୁ ଆମେ ଯାଉନେ, ବାହାରେ ଅଛେ ଆମେ। ଏଇ ଦେଶଟା ଆମ ପାଇଁ ବିଦେଶ କୁହାଗଲା। ତେଣୁ ସେ ନିଜ ଘରକୁ ଯିବା ପାଇଁ ଚେଷ୍ଟା କରିବା ଦରକାର। ଏଥିପାଇଁ କଥା ଶୁଣିବା ଦରକାର। ଯେତେବେଳେ ନିଜ ଘରେ, ତା ଅର୍ଥ ଭଗବାନଙ୍କ ଚରଣ କମଳ ଯଦି ପହଞ୍ଚିଯିବା, ଆଉ କିଛି ଦରକାର ନାହିଁ। ସବୁ ଶାନ୍ତି ସେଇଠି, ସବୁ ଆନନ୍ଦ ସେଇଠି, ସବୁ ସମସ୍ୟାର ସମାଧାନ ସେଇଠି। ସବୁ ରାସ୍ତାର ଏଣ୍ଡିଙ୍ଗ ତ ସେଇଠି, ଆଉ ଲାଷ୍ଟ ପ୍ଲାଟଫର୍ମ ସେଇଟା। ପୁରୀ ଯିବ, ପୁରୀ ଆଗକୁ ଗାଡ଼ି ଯିବ ନା କ'ଣ? ସମୁଦ୍ରଟା ଯେ ଟ୍ରେନ୍ ଆଉ ଯିବ କୁଆଡ଼େ?
ଏ ଗାଡ଼ିଟା ଇଞ୍ଜିନ୍ଟା ବୁଲିବାକୁ ପଡ଼ିବ ସେଇଠି। ସେମିତି ଭଗବାନଙ୍କ ଚରଣ କମଳ ଏଇଟା ଶେଷ ପ୍ଲାଟଫର୍ମ ଏଠି, ଯେଉଁଟାକି ଜୀବନର ମହାଯାତ୍ରାର ଅନ୍ତିମ ସ୍ଥିତି ସେଇଠି। ସେଇଠି ଯିଏ ପହଞ୍ଚି ଯାଉଛନ୍ତି, ତାଙ୍କ ଜୀବନରେ ସବୁ ଶାନ୍ତି ସେଇଠି, ଆଉ ବ୍ୟାକ୍ ନାହିଁ ଆଉ। ତେଣୁ ଏଇ ପ୍ରକାର ଚିନ୍ତନ ଯାର ଆସିଛି ଭଜନ କରୁ କରୁ, ସେମାନେ କାହିଁ ଛାଡ଼ିକି ରହିବେ କେଉଁଠି? କାରଣ ଭଜନ ହିଁ କରିବା ବାସ୍। ତେଣୁ ଶୁଣିବା ଦରକାର। ଏଠି ଯେଉଁ ଆନନ୍ଦ ଅଛି, ଏଠି ଯେଉଁ ଶାନ୍ତି ଅଛି, ଆଉ ଅନ୍ୟ କେଉଁଠି ଆଉ। ଧୌତାତ୍ମା ଶବ୍ଦ ଲଗେଇଲେ ଧୌତାତ୍ମା, ଯାହାଙ୍କର ଚିତ୍ତ ଶ୍ରୀକୃଷ୍ଣ କଥାରେ ଶୁଦ୍ଧ ହେଇଯାଇଛି। ଶ୍ରୀକୃଷ୍ଣ କଥାରେ ଯାହାର ଚିତ୍ତ ଶୁଦ୍ଧ ହେଇଯାଇଛି। ଚିତ୍ତ ଶୁଦ୍ଧ ମାନେ ମନଟା ଶୁଦ୍ଧ ହେଇଯାଇଥିବ, ମନରେ କୌଣସି ମଇଳା ନଥିବ, ବିଷୟ ପ୍ରତି ଲୋଲୁପତା ନଥିବ, କିଛି ତ ନଥିବ, ମନଟା ଖାଲି ଭଗବାନଙ୍କର ଚିନ୍ତାରେ। ଯେମିତି ରାଧାରାଣୀକି କୁହାଗଲା କୃଷ୍ଣମୟୀ, କୃଷ୍ଣମୟ ତ ତାଙ୍କର ସର୍ବାଙ୍ଗ କୃଷ୍ଣମୟ ହେଇଯାଇଛି, କୃଷ୍ଣମୟୀ ସେ ସ୍ୱରୂପଟା ତାଙ୍କର। କାହିଁକିନା ଅହର୍ନିଶି କୃଷ୍ଣ ଆରାଧନା କରିକିରି ସେ ରାଧା ହେଇଛନ୍ତି 24 ଘଣ୍ଟା 24 ଘଣ୍ଟା। କାଳ ତ ନାହିଁ ସେ ସମୟରେ ସେ ଜଗତରେ। ସେ ପ୍ରକାର ଯେଉଁମାନେ ସବୁବେଳେ ଭଗବାନଙ୍କ କଥା ଶୁଣୁ, ଯାହା ଚିତ୍ତ ନିର୍ମଳ, ତାର ତ ଚିତ୍ତରେ ଖାଲି କୃଷ୍ଣ ହିଁ ରହିଥିବେ, ଆଉ କେହି ରହିନଥିବେ। ମନ ଭିତରେ ବସିଲେ, ଉଠିଲେ, ଖାଇଲେ ଠାକୁରଜୀଙ୍କ ସ୍ୱରୂପ ହିଁ ଚିନ୍ତନ ହେଉଥିବ। ଏଇଟା ସେଥିପାଇଁ ସମୟ ସାଧନର କ୍ରିୟା ଅନୁସାରେ ଏ ଫଳଟା ଆସିଥାଏ। ଆମେ ତ ପ୍ରାୟ ଦେଖାଯାଉଛି ବିଗ୍ରହଙ୍କ ସମ୍ମୁଖରେ ଛିଡ଼ା ହେଲେ ମଧ୍ୟ ବିଗ୍ରହ ତ ଆଖିଡ଼ା ବିଗ୍ରହ ପାଖକୁ ଯାଉଥିବ, କିନ୍ତୁ ମନ ଭିତରେ ଆଉ ଗୋଟେ କେଉଁ ବିଗ୍ରହ ନାଚୁଥିବ। ହେଉଛି ଆମମାନଙ୍କ ସ୍ଥିତି। ଆଖିଡ଼ା ବିଗ୍ରହ ଦେଖୁଥିବ, ଲୋକ ଦେଖୁଥିବ, ଭାବ ଆମେ ଦେଖୁଥିବ, କିନ୍ତୁ ମନଟା କୁଆଡ଼େ ଚିନ୍ତା କରୁଥିବ ଆଉ କୁହନି, ମନଟା କୁଆଡ଼େ ଥିବ ଗୋଟେ ଘର ବାଡ଼ି ରୁମ୍ଟା ଚାଇ ପକେଇଛି ନାହିଁ, ଲାଇଟ୍ଟା ଅଫ୍ ହେଇଛି କି ନାହିଁ, ମଟର ଚାଲୁଥିଲା କ'ଣ ହେଇଥିବ, ହେଉଛି ସେମିତି। ରସିକ ସନ୍ତାନ ବଢ଼ିଆ ମଜା କରନ୍ତି। ଏ ନୂଆ ନୂଆ ଜୋତା ପିନ୍ଧିକି ଆସିଥିବେ, ନୂଆ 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 ଜୋତା କିଣିକି ଆଣିଥିବେ, ବାହାରେ ରଖିଦେଇଥିବେ। ସେମାନେ ଠାକୁର ଦେଖୁଥିବେ, ତ୍ୱମେବ ମାତା ତ୍ୱମେବ ବୋଲା ଠାକୁରଙ୍କୁ ମାତା କଲା ଜୋତା ଦେଖୁଥିବେ, ତ୍ୱମେବ ପିତା ଜୋତା, ତାର ତ ମାତା ପିତା ତାଙ୍କ ଜୋତା। କହିବାର ଥିଲା ଏଇ ପ୍ରକାର ଭାବନା ଯଦି ଯେଉଁମାନଙ୍କ ଥିବ, ସେ ଭଜନରେ କ୍ରିୟା କିଛି ହେବନି, ଆନନ୍ଦ ପାଇବନି। ଏଥିପାଇଁ ଧୌତାତ୍ମା କଥା ଶୁଣିଲେ ଧୀରେ ଧୀରେ ଚିତ୍ତବୃତ୍ତି ନଷ୍ଟ ହେବ, ନ ଶୁଣିଲେ ହେବନି। ଇଏ ସମୟ ଲାଗିବ ଅବଶ୍ୟ, ଇଏ ଦିନବେଳିର କଥା ନୁହେଁ। ଆମେ ଜଗତର କଥା ଶୁଣୁଛେ, ସେଥିରେ ବ୍ରେନ୍ଟା ସବୁ ଲୋଡ଼୍ ହେଉଛି ନା କିଛି ନଲେଜ ଆସୁଛି, କିଛି ଜ୍ଞାନ ଆସୁଛି, କିନ୍ତୁ ମନ ଭିତରୁ ମଇଳା ଦୂର କରୁଛି କି ନାହିଁ? ମନ ଭିତରେ ଯେଉଁ ଜନ୍ମ ଜନ୍ମାନ୍ତର ଯେଉଁ ମଇଳା ପଡ଼ିକି ଅଛି, ତାକୁ ଏକମାତ୍ର ରାସ୍ତା ହେଉଛି ଭଗବାନଙ୍କ ନାମ କରିବା ଦରକାର, ଭଗବାନଙ୍କ କଥା ଶୁଣିବା ଦରକାର। ବରଂ ଯେତେ ଜଗତର କଥା ରଖିଲେ ସେ ଆହୁରି ମଇଳା ଉପରେ ଆହୁରି ଟିକେ ଲୋଡ଼୍ ହେଇଯାଉଛି ଆହୁରି।
ବ୍ରେନ୍ ରିଲ୍ ହେଇକି ରହିଛି, ସେଟା କଟିକି ପୁଣି ଭଗବାନଙ୍କ କଥା ପ୍ରବେଶ କରିବ ଏତେ ସହଜ?
ଯଦି ଶୁଣିବା ଦରକାର, ବାରମ୍ବାର ଶୁଣିବା ଦରକାର, ବାରମ୍ବାର। ଆବୃତ୍ତିର ସକୃତ ସ୍ୟାତ କୁହାଗଲା, ଆକୁ ବାରମ୍ବାର ଅଭ୍ୟାସ କରିବା ଦରକାର। ଅଭ୍ୟାସେଣ ଚ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ସବୁବେଳେ ଶୁଣିବା ଦରକାର। ତେଣୁ ଯାହାଙ୍କର ଚିତ୍ତ ଶ୍ରୀକୃଷ୍ଣ କଥାରେ, କଥା ଶୁଣିଲେ ତ ଚିତ୍ତ ଶୁଦ୍ଧ ହେବ। ମାର୍ଗ ଇଏ ହରିନାମ ଯଦି କରିବ, ହରି କଥା ଶ୍ରବଣ କରି ଚିତ୍ତ ଶୁଦ୍ଧ ହେବ। କିଛି ଦିନ ଯେଉଁମାନେ କଣ୍ଟିନ୍ୟୁ କରୁନାହାନ୍ତି, ଯିଏ କରୁଥିବେ ବୁଝିପାରୁଥିବେ, କଣ୍ଟିନ୍ୟୁ କଲେ କେତେ ଆନନ୍ଦ, କି ପ୍ରକାର ସବୁ ଗୋଟେ ସ୍ଥିର ହେଇଯାଏ ପୁରା। ତେଣୁ ବିଶୁଦ୍ଧ ଚିତ୍ତତ୍ୱର ଚିହ୍ନ କହୁଛନ୍ତି, ଯେଉଁମାନଙ୍କ ଚିତ୍ତ ପୁରା ବିଶୁଦ୍ଧ ହେଇଯାଇଛି, କୌଣସି ମଇଳା ନାହିଁ ସେଥିରେ, ତାଙ୍କର ଲକ୍ଷଣ ହେଉଛି କୃଷ୍ଣ ପାଦ ମୂଳଂ, ଅର୍ଥାତ୍ ସର୍ବପ୍ରକାର କଷ୍ଟରୁ ମୁକ୍ତ ପଥିକ ଯେପରି ନିଜ ଗୃହ ପରିତ୍ୟାଗ କରିବାକୁ ଇଚ୍ଛା କରେ ନାହିଁ, ସେହିପରି ଶ୍ରୀକୃଷ୍ଣ ଲୀଳା ଶ୍ରବଣ କରି ଯାହାଙ୍କର ଚିତ୍ତ ପବିତ୍ର ହୋଇଅଛି, ସେ ଦେହାତ୍ମ ଭ୍ରମ ଓ ଅହଙ୍କାର ପ୍ରଭୃତି କ୍ଲେଶରୁ ମୁକ୍ତ ହୋଇ ଶାନ୍ତିମୟ ଶ୍ରୀକୃଷ୍ଣ ପାଦ ପଦ୍ମ ପରିତ୍ୟାଗ କରିବାକୁ ଇଚ୍ଛା କରନ୍ତି ନାହିଁ। ଯେଉଁ କୃଷ୍ଣ ପାଦମୂଳ ନମୁଞ୍ଚତି ଅର୍ଥର କହିଲେ, ସର୍ବପ୍ରକାର କଷ୍ଟରୁ ମୁକ୍ତ ପଥିକ ଯେପରି, ପଥିକ ଯେତେ ପ୍ରକାର ରାସ୍ତାରେ ସବୁ କଷ୍ଟ ଥିଲା, ଚାଲୁଥିଲା ସେ ରାସ୍ତାରେ କଷ୍ଟ ହେଉଛି, ଚାଲି ଚାଲି ଯାଉଥିଲା, ବହୁତ କଷ୍ଟ ହେଉଥିଲା। ଯେତେବେଳେ ସେ ନିଜ ଘରେ ପହଞ୍ଚିଯିବ, ଆଉ ଘର ଛାଡ଼ି ଯିବାକୁ ଗୋଟେ ଇଚ୍ଛା କରିବନି। ଗଲେ ତ କଷ୍ଟ ହେଉଛି ନା, ସେଥିପାଇଁ ସେ ଘରେ ପହଞ୍ଚିଲେ ଶାନ୍ତିରେ ସେ ରହିବ, ନିଜ ଘରକୁ ପରିତ୍ୟାଗ କରିବା ଇଚ୍ଛା କରେ ନାହିଁ। ସେହିପରି ଶ୍ରୀକୃଷ୍ଣ ଲୀଳା ଯଦି ଶ୍ରବଣ କରିବ, ଶ୍ରବଣ କଲେ ଯାହାଙ୍କର ଚିତ୍ତ ପବିତ୍ର ହେଇଯାଇଛି, ଶ୍ରବଣ କରି କରି ଯାହାର ଚିତ୍ତ ପୁରା ନିର୍ମଳ ହେଇଛି, ଆଉ ସିଏ କେବେ ହେଲେ ଦେହାତ୍ମ ଭ୍ରମ, ଦେହକୁ ଆତ୍ମା ବୋଲି ତାର ଭୁଲ ଧାରଣା ଆସିବନି। ଅହଙ୍କାର ପ୍ରଭୃତି ଯେଉଁ କ୍ଲେଶ ଅଛି, ଏଥିରୁ ସେ ମୁକ୍ତ ହେଇଯିବ, ମୁକ୍ତ ସେ ହେଇଯିବ। ଅହଙ୍କାର ପ୍ରଭୃତି, ଏ ଯେଉଁ ଅହଙ୍କାର, ଯେଉଁ ଅଭିମାନ, ଯେଉଁ ସ୍ୱାର୍ଥନ୍ଧତା, ଏସବୁ କଷ୍ଟ ଦିଏ ଜୀବକୁ, ବାସ୍ତବରେ କଷ୍ଟ ଦିଏ। ମନ ତ ସବୁ କଷ୍ଟ ଦେଉଛି। ଆଉ ପ୍ରତିଷ୍ଠା, ଲୋଭ, ଏସବୁ ପ୍ରକାର ମନକୁ କଷ୍ଟ ଦିଏ। ଏସବୁ ସବୁ କଷ୍ଟ ଆମକୁ ବାହାରୁ କିଏ କଷ୍ଟ ଦିଅନ୍ତିନି, ଆମେ ନିଜେ ହିଁ ନିଜେ କଷ୍ଟ ତିଆରି କରୁଛେ। ଆମେ ହିଁ ନିଜ ପାଇଁ ନିଜେ କଷ୍ଟ ପାଉଛେ, ବାହାର ଲୋକ କିଏ କଷ୍ଟ ଦିଅନ୍ତିନି ଆମକୁ। ତେଣୁ ଅହଙ୍କାର ପ୍ରଭୃତି ଯେଉଁ କ୍ଲେଶ କୁହାଗଲା, ଏସବୁ କ୍ଲେଶରୁ ସେ ମୁକ୍ତ ହେଇଯିବ ଯଦି ଯାହାର ଚିତ୍ତ ପବିତ୍ର ହେଇଯିବ କୃଷ୍ଣ କଥା ଶ୍ରବଣ କରି କରି ଶୁଣି ଶୁଣି, ତାହେଲେ ଶାନ୍ତିମୟ ଶ୍ରୀକୃଷ୍ଣ ପାଦପଦ୍ମ ପରିତ୍ୟାଗ କରି ଇଚ୍ଛା କରେନି। କାହିଁକି ନା ଭଗବାନଙ୍କର ଚରଣ କମଳରେ ଆଶ୍ରିତ ହେବ, ସେ ସବୁଠୁ ଶାନ୍ତି କୁହାଗଲା। ସେ ପଥିକ ଯେ ପ୍ରକାର ସବୁ କ୍ଲେଶରୁ ମୁକ୍ତ ହୋଇ ଘରକୁ ଫେରିଲା ପରେ ଘରୁ ଯିବାକୁ ଇଚ୍ଛା କରିବନି, ସେଇ ପ୍ରକାର ଏ ସମସ୍ତ କଷ୍ଟ ଯେତେ ସବୁ ପ୍ରତିଷ୍ଠା, ଲୋଭ, ଯେ ଅଭିମାନ, ଯେ ସ୍ୱାର୍ଥ, ବିଭିନ୍ନ ପ୍ରକାର ଦେହକୁ ଭାବିବା ଭ୍ରମ, ଦେହ ପ୍ରତି ଭ୍ରମ ଧାରଣା, ବୃଥା ଅଭିମାନ, ଏସବୁ ଏଥିରେ ସେ ବେଶୀ ମଣିଷ ବେଶୀ କଷ୍ଟ ପାଏ। ଏ ସମସ୍ତ କଷ୍ଟରୁ ମୁକ୍ତ ହେଇଯିବ ଯଦି ଭଗବାନଙ୍କର କଥା ଶ୍ରବଣ କରିବ। ଏ ପ୍ରକାର ଚିତ୍ତ ଯଦି ତାର ନିର୍ମଳ ହେଇଯିବ, ସେ ଆଉ ଠାକୁରଜୀଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ରହିପାରିବନି, ଗୋଟେ ମୁହୂର୍ତ୍ତ ରହିପାରିବନି। ତେଣୁ ପରିତ୍ୟାଗ କରିବା ଇଚ୍ଛା କରିବ ନାହିଁ। କିଛି ଦିନ ଶ୍ରବଣ କରୁନାହାନ୍ତି ଦେଖିବା, କଣ୍ଟିନ୍ୟୁ ଶ୍ରବଣ କରିବେ, କୀର୍ତ୍ତନ କରିବେ, ସତ୍ସଙ୍ଗ କରିବେ। ଭଲେ ଘରେ ବା ସମାଜରେ ଯେତେ ସୁଖ ମିଳୁ, ଯେତେ ବୈଭବ, ଏ ଆନନ୍ଦ ମିଳିବନି। ଏ ଟାଣି ଆସିବେ ଏକା ପାଖା ଶୁଣିବା ପାଇଁ, କାହିଁକିନା ଏ ଶକ୍ତି ଅଲଗା, ଏ ଆକର୍ଷଣ ଅଲଗା, ଯେତେ ଥିଲେ ମଧ୍ୟ ଭଲେ। ଏଥିପାଇଁ ଯାହାର ଚିତ୍ତ ନିର୍ମଳ ହେଇଯାଇଛି ସେ କ'ଣ ରହିପାରିବ? ରହିପାରିବନି। କଥା ନ ଶୁଣି ରହିପାରିବନି, ବିଗ୍ରହ ନ ଦେଖିଲେ ରହିପାରିବନି, କଥା କି ନାମ ନ କଲେ ସେ ରହିପାରିବନି। ଚିତ୍ତ ନିର୍ମଳ ଲକ୍ଷଣ ଏସବୁ। ଯେଉଁମାନଙ୍କର ଚିତ୍ତ ନିର୍ମଳ ହେଇନି ସେମାନେ ଏଇଟା ହେଲେ ହେଲା, ନହେଲେ ନେଲା, ଯିଏ ଶୁଣିଲେ ହେଲା, ନହେଲେ ନାହିଁ, ସେ ଗୋଟେ ଉତ୍ଥାନ ପତନ ଗାଡ଼ି ଚାର ଚାଲିବ ଖାଲଟେ ପରେ। କିନ୍ତୁ ଯାହାର ଶୁଣି ଶୁଣି ସଂସ୍କାର ହେଇଯାଇଛି, ନିର୍ମଳ ହେଇଯାଇଛି, ସେ ତ ବଞ୍ଚିପାରିବନି ନା। ଏ ତ ଆଧାର ତାର, ଇନ୍ଧନ ଫୁଏଲ୍ କୁହାଗଲା ଏଇଟା, ହରିକଥା ହରିନାମ। ତେଣୁ ଶ୍ରୀକୃଷ୍ଣ ପାଦପଦ୍ମ ପରିତ୍ୟାଗ କରି ଇଚ୍ଛା କରନ୍ତି ନାହିଁ। ଇଚ୍ଛା ତ କରିବନି ସେ। ପଥିକ ଘରକୁ ଫେରିଲା ପରେ ଯେମିତି ଘର ଛାଡ଼ିବା ପାଇଁ ଇଚ୍ଛା କରିବନି, ଆରାମରେ ଶୋଇବ ସିଏ, କ'ଣ ଯିବ ବାହାରକୁ, କଷ୍ଟ କେତେ କଷ୍ଟ ପଡ଼ିବ। ଏଥିରେ ଶାନ୍ତି ଅଛି ବାସ୍ତବରେ। ଆକୁ ଅନୁଭବ କରିବା ଦରକାର। ଏ କଥା ପ୍ରବଚନ ନୁହେଁ, ଏ ଅନୁଭବ କରିବା ଦରକାର। ଏ କଥାର ମର୍ଯ୍ୟାଦାକୁ ଅନୁଭବ, ନିଜେ ଭଜନ କରିବ, ନିଜେ ସେ ପ୍ରକାର ଅନୁଭବ କରିବ, ତାପରେ ଦେଖିବେ କଥାର ମହତ୍ଵ କେତେ କେତେ ଗୁରୁତ୍ୱପୂର୍ଣ୍ଣ କଥା ଇଏ। ଭଗବାନଙ୍କର ଚରଣ କମଳରୁ ଗୋଟେ ମୁହୂର୍ତ୍ତ ଛାଡ଼ି ରହିବା ପାଇଁ ଇଚ୍ଛା ହେବନି କେଉଁମାନଙ୍କର? ଯେଉଁମାନେ ପରାଶାନ୍ତି ଲାଭ କରୁଛନ୍ତି ଠାକୁରଜୀଙ୍କ ଚରଣ ତଳେ ଉପବେଶିତ ହେଇ, ଯେଉଁମାନଙ୍କ ମନ ଭିତରୁ ହୃଦୟ ଭିତରୁ ସବୁ ମଇଳା ଧୀରେ ଧୀରେ ନଷ୍ଟ ହେଇଛି, ଯେଉଁମାନେ ପ୍ରକୃତ ଚରଣାଶ୍ରିତ ହେଲେ ଯେଉଁ ଆନନ୍ଦକୁ ଅନୁଭବ କରିପାରୁଛନ୍ତି, ସେମାନେ ବୁଝିପାରିବେ କଥା। ସେଥିପାଇଁ ଆମକୁ ଶୁଣିବା ଦରକାର, ବାରମ୍ବାର ହରିନାମ କରିବା ଦରକାର, ସତ୍ସଙ୍ଗ କରିବା, ଶୁଣିବା କଲେ ହିଁ ତାର ରସଟା ଆମେ ପ୍ରାପ୍ତ ହେଇପାରିବା। କାହିଁକିନା ଭଗବାନ ଚରଣ କୁହାଗଲା ଅଶୋକ ଅଭୟ ଅମୃତ ଆଧାର ପରା, ଶୋକ ନାହିଁ ସେଠି, ଅମୃତ ସେଇଠି ଭଗବାନଙ୍କର। ଖାଦ୍ୟ ବିନା ଯେମିତି ଜୀବ ବଞ୍ଚିପାରେନି, ଜଳ ବିନା ଛଟପଟାହଟ ହୁଏ ମାଛ ବି, ପବନ ବିନା ଯେମିତି ମଣିଷ ଅଣନିଶ୍ୱାସୀ ମରିଯିବ, ଏ ଭକ୍ତି ମାର୍ଗ ବି ସେ ପ୍ରକାର। ଯାହାର ପ୍ରକୃତିରେ ନିର୍ମଳ ହେଇଯାଇଛି ହୃଦୟ ଚିତ୍ତ ସବୁ, ଏ କଥା କୀର୍ତ୍ତନ ନହେଲେ ତ ବଞ୍ଚିପାରିବନି, ସେ ତାର ଆଧାର ଇଏ ଗୋଟେ। କିନ୍ତୁ ସେଟା ନିଜର ସାଧନ ଉପରେ, ନିଜର ସଂସ୍କାର ଉପରେ ନିର୍ଭର କରେ, ରହିପାରିବନି ସେ ଗୋଟେ ମୁହୂର୍ତ୍ତ। ଏଥିରେ ବହୁତ ଆନନ୍ଦ ମିଳିବ। ଏଥିପାଇଁ ମହାତ୍ମା ଯେଉଁମାନେ ଭଜନର ରସ ଯେଉଁମାନେ ପାଇଯାଇଛନ୍ତି, ସେମାନେ ସମୟକୁ ନଷ୍ଟ କରନ୍ତିନି। ସେମାନେ ସବୁବେଳେ କୃଷ୍ଣ ସେବା, କୃଷ୍ଣ କଥା କୀର୍ତ୍ତନରେ ଡୁବି ରହିଥାନ୍ତି ସେମାନେ। କିନ୍ତୁ ଏଥିରେ ଆନନ୍ଦ ମିଳେ ସେମାନଙ୍କୁ। ବାହାରି ଜଗତରେ ଆନନ୍ଦ ତାଙ୍କୁ, ସେ ଆନନ୍ଦ ତାଙ୍କ ପାଇଁ ବଡ଼ କଷ୍ଟ ହେଇଥାଏ ସେଠି। ତେଣୁ ଯୋଗୀଗଣ ଭଗବାନଙ୍କର ଧ୍ୟାନରେ ଆନନ୍ଦ ନିମଗ୍ନ ହେଲେ ମଧ୍ୟ ମତ୍ସ୍ୟ ବେଧନ ବଡ଼ଶୀର ତୁଲ୍ୟ ସେମାନଙ୍କ ଚିତ୍ତ କ୍ରମେ କ୍ରମେ ଧ୍ୟେୟ ପଦାର୍ଥରୁ ବିମୁକ୍ତ ହୁଏ। ବୁଝିଲେ, ଯୋଗୀମାନେ ଧ୍ୟାନ କରୁଛନ୍ତି, ଯୋଗୀମାନେ ବି କୃଷ୍ଣ ଧ୍ୟାନ, ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଭଗବାନଙ୍କ ଧ୍ୟାନରେ ଆନନ୍ଦ ପାଉଛନ୍ତି ସେମାନେ, କିନ୍ତୁ ସତ୍ସଙ୍ଗ ନାହିଁ, କଥା ଶୁଣୁନାହାନ୍ତି, ନାମ କରୁନାହାନ୍ତି। କଥା ଶୁଣିବା ଦରକାର, ସତ୍ସଙ୍ଗ ଦରକାର ନା। ଏଥିପାଇଁ ଭକ୍ତର ସାଧ୍ୟ ସାଧନ, ପରମ ସାଧ୍ୟ, ଜୀବର ପରମ ସାଧ୍ୟ ସାଧନ ହେଉଛି କୃଷ୍ଣ କଥା ଶ୍ରବଣ କୀର୍ତ୍ତନ କହିଦେଲେ। ସେମାନେ ଠାକୁରଜୀଙ୍କୁ ଧ୍ୟାନ କଲେ ମଧ୍ୟ ମତ୍ସ୍ୟ ବେଦନ ବଡ଼ଶୀର ତୁଲ୍ୟ। ମତ୍ସ୍ୟ ବେଦନ ବଡ଼ଶୀ ମାନେ, ବଡ଼ଶୀ ମାନେ କ'ଣ? ବଂଶୀ କରନ୍ତି। ମତ୍ସ୍ୟ ଛେଦନ ବଡ଼ଶୀର ତୁଲ୍ୟ ସେମାନଙ୍କ ଚିତ୍ତ କ୍ରମେ କ୍ରମେ ଧ୍ୟେୟ ପଦାର୍ଥରୁ ମୁକ୍ତ ହୁଏ। ଏଇଟା ବ୍ୟାଣ୍ଡ ହେଇଥିବ ବଡ଼ଶୀଟା ନା। ଧ୍ୟେୟ ପଦାର୍ଥ ମାନେ ଯେଉଁ ବସ୍ତୁ ସେମାନେ, ବଡ଼ଶୀର କାର୍ଯ୍ୟ କ'ଣ? ମାଛଟା ମିଳିଲା, ଉଠେଇ ନେଇ ସରିଲା। ସେମିତି ଏଇ ଯୋଗୀମାନେ କିଛି ଗୋଟେ ସିଦ୍ଧିପ୍ରାପ୍ତ ହେବା ପାଇଁ ଚାହୁଁ କରୁଛନ୍ତି, ପାଇଗଲେ ସରିଗଲା ତାଙ୍କର। ଏଇ ପ୍ରକାର ତାଙ୍କର ସାଧନା ହେଇଗଲା ସେଠି। କିନ୍ତୁ ଭକ୍ତ ସେ ତ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କୃଷ୍ଣଙ୍କୁ ଚାହୁଁଥିବ, ସେ କୃଷ୍ଣ ପ୍ରେମ ଦରକାର ତାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ପ୍ରାଣ ଯିବା ସମୟରେ ମଧ୍ୟ। ସରସ୍ୱତୀର ଅପେକ୍ଷା କରିଥିଲେ ପିତାମହ ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ଦେଖିବା, ଦର୍ଶନ କରିବା ପାଇଁ, ତାଙ୍କୁ ଚିନ୍ତନ କରିବା ପାଇଁ, ପ୍ରଣାମ କରିବା ପାଇଁ। ତେଣୁ ମତ୍ସ୍ୟ ସେଦିନ ବର୍ଷିତ ସେମାନଙ୍କ ଚିତ୍ତ କ୍ରମେ କ୍ରମେ ଧ୍ୟେୟ ବିମୁକ୍ତ ହେଇଯାଏ। ପ୍ରଥମେ ଧ୍ୟାନ କରୁଥିବେ, ତାପରେ ଧୀରେ ଧୀରେ କୁଆଡ଼େ ଗଲା ତାଙ୍କର ଧ୍ୟାନ। କପିଳ ଦେବଙ୍କର ଉକ୍ତି ଅନୁସାରେ ଶ୍ରୀକୃଷ୍ଣଙ୍କର ପାଦମୂଳ ପରିତ୍ୟାଗୀ ଯୋଗୀ ନିଜକୁ ଧୌତାତ୍ମା ଏହିପରି ଅଭିମାନ କଲେ ମଧ୍ୟ ବସ୍ତୁତ ଧୌତାତ୍ମା ନୁହନ୍ତି। କପିଳ ଭଗବାନ ନିଜେ କହିଛନ୍ତି, ଯେଉଁମାନେ ଏହି ପ୍ରକାର ଭକ୍ତି ଶ୍ରୀକୃଷ୍ଣଙ୍କର ପାଦମୂଳ ପରିତ୍ୟାଗୀ ଯୋଗୀ, ଯେଉଁମାନେ ଶ୍ରୀକୃଷ୍ଣଙ୍କ ଚରଣ କମଳରୁ ଦୂରେଇ ଭଗବାନଙ୍କ ସେବା କରୁନାହାନ୍ତି, ଭଗବାନଙ୍କ କଥା ଶୁଣୁନାହାନ୍ତି, ଭଗବତ ନାମ କରୁନାହାନ୍ତି, କିନ୍ତୁ କେଉଁ ଗୁଡ଼ିକୁ ପାହାଡ଼ ଭିତରେ, ଗୁମ୍ଫା ଭିତରେ, ନଦୀ ତଟରେ ବସି ଧ୍ୟାନ କରୁଛନ୍ତି, କଲେ ମଧ୍ୟ ସେମାନେ ଅଭିମାନ କରିପାରନ୍ତି ନିଜକୁ ଧୌତାତ୍ମା, ମୋର ହୃଦୟ ଭିତରେ ସବୁ ମଳ ନଷ୍ଟ ହେଇଯାଇଛି। କିନ୍ତୁ କପିଳଜୀ କହୁଛନ୍ତି ଅଭିମାନ କଲେ ମଧ୍ୟ ବସ୍ତୁତ ଧୌତାତ୍ମା ନୁହନ୍ତି, ତାଙ୍କ ହୃଦୟ ଭିତରୁ ମଇଳା ସମ୍ପୂର୍ଣ୍ଣ ନଷ୍ଟ ହେଇନଥାଏ। କାହିଁକିନା ହୃଦୟ ଭିତରୁ ଜନ୍ମ ଜନ୍ମାନ୍ତର ଏ ଯେଉଁ ମଇଳା ସବୁ ଅଛି, କାମ, କ୍ରୋଧ, ଲୋଭ, ମୋହ, ଏସବୁ ମଇଳା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହେବ ଯଦି ନିରନ୍ତର ଭଗବାନଙ୍କ ନାମ କରିବା, କଥା ଶୁଣିବା, ଆଉ କୌଣସି ମାର୍ଗ ନାହିଁ। ତାଙ୍କ ସେବାରେ ଲାଗି ନିରନ୍ତର ଦୀର୍ଘ ଧୀରେ କରିବା ଦରକାର, କଥା ଶୁଣିବା ଦରକାର। ପାୱାରଫୁଲ୍ କଥା ଏଠି କହିଲେ ହରିନାମ ହରି କଥା ଶୁଣିବା ଦରକାର। କଲେ ହିଁ ଏ ଯେଉଁ ଅଭିମାନ ଯେଉଁ ରହିଛି, ବିଭିନ୍ନ ପ୍ରକାର ଅହଙ୍କାର, ବିଭିନ୍ନ ପ୍ରକାର ଯେଉଁ ସବୁ ଲୋଭ, ପ୍ରତିଷ୍ଠା, କାମ, କ୍ରୋଧ, ଏସବୁ ମୁକ୍ତ ହେଇଯିବ ଜଣେ। ନହେଲେ ସମ୍ପୂର୍ଣ୍ଣ ମୁକ୍ତ ହେଇପାରିବନି। ଯେତେ ବଡ଼ ସେ ନିଜକୁ ଯୋଗୀ ମନେ କରନ୍ତୁ, ତାଙ୍କ ଅନ୍ତଃକରଣ ପରିଷ୍କାର ହେବନି। କିନ୍ତୁ ବହୁତ ଉଦାହରଣ ଦେଖାଯାଇଛି, ବହୁତ ବଡ଼ ବଡ଼ ଯୋଗୀମାନେ ମଧ୍ୟ ଶେଷରେ ପଦା ପଡ଼ିଯାଇଛନ୍ତି। ବର୍ଷ ବର୍ଷ ଧ୍ୟାନ କରୁଥିବେ, ପୁରା ସଂସାର ମୁକ୍ତ ହେଇକି ମନକୁ ପୁରା ନିବିଷ୍ଟ କରି ଧ୍ୟାନ କରୁଥିବେ, କିନ୍ତୁ ସତ୍ସଙ୍ଗର ଅଭାବ ସେଇଠି। କଥା ଶୁଣିବା ଦରକାର। ତେଣୁ କଥା ଶ୍ରବଣର ଗୋଟେ ମହତ୍ତ୍ୱ ଅଛି। ଚିତ୍ତ ଭିତରେ ଯେତେ ମଳିନତା ଥାଉ, ହୃଦୟ ଯେତେ ଅପରିଷ୍କାର ଥାଉ, ଯେତେ ଆବର୍ଜନା ଥାଉ, କିନ୍ତୁ ସତ୍ସଙ୍ଗ ମାଧ୍ୟମରେ ଯଦି କଥା ଶ୍ରବଣ କରିବା ନିରନ୍ତର, ଧୀରେ ଧୀରେ ସେ ତ ସଫା କରିବ, ସଫା କରୁଛି ସିଏ। ଆଉ ସଫା ହେଇନି ତ ଖାଲି ବସି ପଡ଼ିବା ମାଳଟା ଧରି ଖାଲି ଜପଟା ମାନେ କୃଷ୍ଣଙ୍କୁ ଖାଲି ଧ୍ୟାନ କରିଦା, ପାଟିଟା ବନ୍ଦ କରିକି। ପ୍ରଥମେ ପ୍ରଥମେ କୃଷ୍ଣ ନାଚିବେ, ମନଟା ନାଚିବ, ଧୀରେ ଧୀରେ କୁଆଡ଼େ ମନ ଯିବ, ସେ ଦେହ ବସ୍ତୁ ବିମୁକ୍ତ ହେଇଯିବ କହିଲେ ପୁରା କୁଆଡ଼େ ମନଟା ଯିବ ଆଉ କୁହନି, ସେ ମନକୁ ଆଉ ଜଣା। ଶୁଣିଲେ ମନଟା ହେବ, କୀର୍ତ୍ତନ ଶୁଣିବା ଦରକାର, କଲେ ହିଁ ଧୀରେ ଧୀରେ ଅନୁଭବ ହେବ ସବୁ।
ସେ ଭାବିବ ଅନ୍ତର ଆମର ସଫା ହେଇଗଲା, ବାଁସ ବୁଦା ପଡ଼ିଗଲା, ଚଳିଗଲା, ଫେର ବର୍ଷା ଆଣି ବଜା ପଡ଼ିଲା, ସେ ତାଙ୍କର ସରିଗଲା, ଦର୍ଶନ ପାଇଲେ ସରିଗଲା। ତାଙ୍କର ଆମର କିଛି ଯିବ ସବୁବେଳେ ଆମେ ଭଗବାନଙ୍କ ସେବାରେ ତ ରହିଲେ, ସେବା ସବୁବେଳେ ଭଜନ କଲେ।
ସବୁବେଳେ ଭଜନ କରି ଯଦି ଭଜନର ବି ଅଭିମାନ ଆସିଲା, ତାହେଲେ ଅସୁବିଧା।
ନା, ଭଜନର ଅଭିମାନ ଆସିଲେ ତ ଅସୁବିଧା। ଭଗବାନଙ୍କ
ତେଣୁ କୁହାଯାଇଛି ଶରଣାଗତ ମାର୍ଗ ଇଏ। ଯେଉଁମାନେ କଥା ଶୁଣୁନାହାନ୍ତି, ଭଜନ କଲେ ମଧ୍ୟ ଭଜନର ଅଭିମାନ ଆସିଯିବ। ହରିକଥା ଶୁଣିବାର ନିହାତି ଦରକାର କହିଲେ। ଏଠି ତିନିଟା ଶ୍ଲୋକ ଏଥିପାଇଁ ଲଗେଇଲେ, ଭାଗବତ ତିନିଟା ଶ୍ଲୋକ ଉଠେଇଲେ। ହରିକଥା ଶ୍ରବଣଟା ନିହାତି ଜରୁରୀ କହିଦେଲେ ଏଇଠି। ଯେଉଁମାନେ ଶୁଣୁନାହାନ୍ତି, ଆଉ ସେ କଥା ମଧ୍ୟ ଖାମଖିଆଲି ଭାବରେ ଶୁଣିଲେ ହେବନି। ଶୃଣୟା ଶ୍ରଦ୍ଧୟା ନିତ୍ୟଂ, ଶ୍ରଦ୍ଧାର ସହିତ ଶୁଣିବ। ଏମିତି ନାହିଁ ଯେ କଥା ଗୋଟେ କହୁଥିବ, ଏ କଥା ଚାଲିଥିବ କେଉଁ ଭାବରେ କି ଇଏ ଶୁଣୁଥିବ କେଉଁ ଭାବରେ, ସେ କଥା ନାହିଁ। ତାକୁ ଆତ୍ମସ୍ଥ କରିବା ଦରକାର, ପୁରା ଆସ୍ୱାଦନ କରିବା ଦରକାର କଥାର ରସକୁ। କଲେ ହିଁ ଅଭିମାନ ସବୁ ନଷ୍ଟ ହେବ। ଅଭିମାନ ରହୁଛି ନା ବଦ୍ଧ ଜୀବନ, ଆମମାନେ ସବୁ ବଦ୍ଧ ନା, ବିଭିନ୍ନ ପ୍ରକାର ଅଭିମାନ ରହୁଛି। ଭଜନ କଲେ ଭଜନର ଅଭିମାନ ଆସିଯାଏ, କିଛି କିଛି ଜାଣିଲେ ଜାଣିବାର ଅଭିମାନ ଆସିଯାଏ, କିଛି କଲେ କରିବାର ଅଭିମାନ ଆସିଯାଏ। ଏଇ ଛାଡ଼ିନି ଆମକୁ, ଏ ନଷ୍ଟ ଏତେ ସହଜରେ ଯିବନି ଇଏ, ଆକୁ ସମୟ ଦରକାର। ସେ ପୁରା ଶରଣାଗତ ହେଇକି କିଙ୍କରବତ ପଡ଼ି ରହିବ ଗୁରୁ ବୈଷ୍ଣବ ଚରଣ ସ୍ଥିତ ହେଇ ଭଗବାନଙ୍କର ସେବିକା ଦାସୀ ସେବକ ରୂପରେ। ତାହେଲେ ସମୟ କହିବ ତାକୁ ଅପରାଧରୁ ଯଦି ମୁକ୍ତ ହେବ, ଧୀରେ ଧୀରେ ତା'ର ସବୁ ନିର୍ମଳ ହେବ। ଆଉ ନିର୍ମଳ ହେଲେ ହିଁ ଏ ବସ୍ତୁ ଆସ୍ୱାଦନ କରିପାରେ ପୂର୍ଣ୍ଣ ରୂପ ଭଲ ରୂପରେ। ତେଣୁ ଧୌତାତ୍ମା ସେତେବେଳେ ହେଇଯିବ। ଆମର ଧୌତାତ୍ମା କ'ଣ? ଆମକୁ ଯଦି କିଏ କ'ଣ କହିଦେଲେ ତ ସାଇଁକି ନା ହେଇଯିବ ଆମେ କି ଧୌତାତ୍ମା। ଏତେ ସହଜ ନାହିଁ ଏ ପାଢ଼ାଟା। ଭଜନ କଲେ ମଧ୍ୟ, ସେବା କଲେ ମଧ୍ୟ, ତିଳକ ମାଳି ଧାରଣ କଲେ ମଧ୍ୟ, 10-20 ବର୍ଷ ମଠରେ ସେବା ମଠବାସୀ ହେଲେ ମଧ୍ୟ ଯଦି କିଏ ଗୋଟେ ରେ କହୁଛେ, ଆମେ ମେ କହୁଛେ, ଏଇଟା ଲକ୍ଷଣ ନୁହେଁ। ଏଇଟା ଧୌତାତ୍ମାର ଇଏ ସିମ୍ପଟମ୍ ନୁହେଁ, ଆକୁ କୁହାଯାଏନି। ହରିଦାସ ଠାକୁର 22 ବଜାର ପ୍ରହାର କରାଗଲା, ପିଟିଲେ ମୁସଲିମ ମାନେ 24 22 ବଜାରରେ, ତଥାପି ତାଙ୍କ ପ୍ରତି କଲ୍ୟାଣ ଚିନ୍ତା କଲେ। ଆମର ସେ ବିଚାର ଅଛି କି? କରିପାରିବା ନାଇଁ। ଆମ 22,000 ପ୍ରହାର କଲେ ମଧ୍ୟ, ମାନେ ମରଣାନ୍ତକ ପ୍ରହାର କରିଛନ୍ତି, ମହାପ୍ରଭୁ ରକ୍ଷା କରିଛନ୍ତି ତାଙ୍କୁ। କିନ୍ତୁ ଯେଉଁମାନେ ପ୍ରହାର କରୁଥିଲେ ତାଙ୍କ ପାଇଁ ଚିନ୍ତା କଲେ। ଖାଲି ସେତିକି ନୁହେଁ, ପ୍ରହାର ପିଟି ପିଟି ଯେତେବେଳେ ଇଏ ମରିଲେନି, ସେ ଦୁଇ ଜଣ କାନ୍ଦି ପକାଇଲେ। ପହିଲମାନ ଦୁଇଟା, ତାଙ୍କ ଝାଳ ନାଳ ପୁରା, ତାଙ୍କର ଦେହ ପୁରା ଅବଶ ହେଇଗଲା ପିଟି ପିଟି ପ୍ରହାର କରିକି ତାଙ୍କୁ ପିଟୁଛନ୍ତି ଚାବୁକରେ, କିନ୍ତୁ ଇଏ କିଛି ନାହିଁ, ବସିକି ହରିବୋଲ ହରିବୋଲ କରୁଛନ୍ତି, ହରିନାମ ସ୍ମରଣ କରୁଛନ୍ତି। ସେ ଦୁଇଟା ଲତ ଚାବୁକ ଫୋପାଡ଼ି ଦେଲେ, ବସି ପଡ଼ିଲେ, ଚୁପଚାପ ବସି ପଡ଼ିଲେ। ତାପରେ କାନ୍ଦୁଛନ୍ତି। ହରିଦାସ ଠାକୁର ଦେଖ ସନ୍ଥର ସ୍ୱରୂପ କି ପ୍ରକାର। ପଚାରିଲେ କ'ଣ ହେଲା? ନାଇଁ ବାବା, ଆମେ ଜାଣିପାରୁଛୁ ତୁମେ ଗୋଟେ ପୀର ମହାତ୍ମା ହେଇଥିବ, କେଉଁ ମଣିଷର ସାଧନ ନାହିଁ, ଗୋଟେ ବଜାର ପିଟିଲେ ସେ ମରିଯାଇଥାନ୍ତା। 22 ବଜାର ଆମେ ତୁମକୁ ସକାଳୁ ସଞ୍ଜ ମରଣାନ୍ତକ ପ୍ରହାର କରୁଛୁ, ତଥାପି ତୁମ ମୁଖରେ ହସ ହିଁ ଅଛି। ଆମେ ଜାଣିଛୁ ଆମେ ତୁମକୁ ମାରିପାରିବୁନୁ, କିନ୍ତୁ ତୁମେ ଯଦି ନ ମରିବ ଆମେ ମରିଯିବୁ, କାହିଁକିନା ରଜା ଶୂଳିରେ ବସେଇଦେବ ଆମକୁ। ଆମେ ଯଦି ତୁମକୁ ନ ମାରୁଛୁ ତାହେଲେ ରଜା ଆମକୁ ଶୂଳିରେ ବସେଇଦେବ, ଆମ ପରିବାର ଉଚ୍ଛନ୍ନ ହେଇଯିବ। ଇଏ କହିଲେ ମୁଁ ନ ମରିଲେ ତମ ମରି ତମ ପରି ତମ ମରିଯିବ। ହଁ ଠିକ୍ ଅଛି, ମୁଁ ମରିଯାଉଛି। ମରିଗଲେ, ମାନେ ପ୍ରାଣକୁ ସ୍ପନ୍ଦନ କରିଦେଲେ। ଏମାନେ ଦେଖିଲେ ନାଡ଼ି ପାଡ଼ିଗଲେ, ଆଉ କିଛି ତ ଚାଲୁନି, ହଁ ମରିଗଲେ ବୋଧେ। ଟେକିଲେ, ଟେକି ପାରୁନାହାନ୍ତି। ତାପରେ କହିଲେ ବାବା ଆପଣ ହାଲକା ଟିକେ ହେଇଯାଆନ୍ତୁ, ଆମେ କହିଲେ ବି ଆପଣଙ୍କୁ ନେବାକୁ ପଡ଼ିବ ଦରବାରକୁ। ଠାକୁର ହରିଦାସ ହାଲକା ହେଇଗଲେ। ସନ୍ଥ ସ୍ୱରୂପ ଏମିତି ଆଜ୍ଞା, ଏତେ ସହଜ ନୁହେଁ ଭଜନର ଖେଳଟା। ତାଙ୍କ ଭଳି କଥା ନୁହେଁ କହୁଛି, ଭଜନ କଲେ ଏମିତି ହେବା ଦରକାର। ଭଜନ କଲେ ପରିଷ୍କାର ହୃଦୟ ତାକୁ କୁହାଯାଏ, ଯେଉଁ ହୃଦୟରେ ପ୍ରକୃତ ଧୌତାତ୍ମା ଶବ୍ଦର ଅର୍ଥ ଏଇଟା। ହଁ, ସେ ଯବନ କୂଳରେ ଜନ୍ମ ହୋଇଥିଲେ, କିନ୍ତୁ ହିନ୍ଦୁଆନୀ କରିଥିଲେ, ହରେକୃଷ୍ଣ ହରେକୃଷ୍ଣ କରୁଥିଲେ। ତେଣୁ ସେ କାଜି ଗୋଟେ ଥିଲା ବଦମାସ, ସେ ତାଙ୍କୁ ଦଣ୍ଡ ଦେଲା। କହିଲେ ସେ ଯେମିତି ହିରଣ୍ୟକଶିପୁ କହିଥିଲେ, ଦୈତ୍ୟ ରୂପକ ଚନ୍ଦନ ମନରେ ବବୁଲ ରୂପକ କଣ୍ଟାଳ ପ୍ରହ୍ଲାଦ ଜନ୍ମ ହୋଇଛି, ତା ବଂଶର ସେ ଚନ୍ଦନ ମନ କହିଲା ଦୈତ୍ୟ ବଂଶଟାକୁ। ପ୍ରହ୍ଲାଦ ଏତେ ବଡ଼ ଭକ୍ତ କହିଲା ଏଇଟା ବବୁଲ କଣ୍ଟା ବୋଲି। ଏଇ କାଜି ସେ ତାର ଥିଲା ଜଣେ, ସେ କହୁଛି ଏତେ ବଡ଼ ମହାନ ପବିତ୍ର ମୁସଲିମ ଇସଲାମ ଧର୍ମରେ ଇଏ ଗୋଟେ ହିନ୍ଦୁ ହରେକୃଷ୍ଣ ହରେକୃଷ୍ଣ କହୁଛି, ଇଏ ଜନ୍ମ ହେଇକି ପବିତ୍ର କଲା, ଏଟାକୁ ମାରିଦେବା ଦରକାର। ତେଣୁ ଭଜନର କ୍ରିୟା ଗୋଟେ ଅଲଗା ଆଜ୍ଞା, ଭଜନର କ୍ରିୟା ଗୋଟେ ଅଲଗା।
ତା ଲକ୍ଷଣ କହେ ତ ହରିଭଜନକୁ ମାନେ ବାସ୍ତବରେ ହୃଦୟ ସହିତ କରୁଛନ୍ତି କୋମାନେ, ମୁଖରେ ତ ପ୍ରାୟ କରୁଛେ, ହୃଦୟ ସହିତ ଭଜନ କୋମାନେ କରୁଛି, ତାର କ୍ରିୟା କହେ, ତାର ଆଚରଣ କହେ ତ ତାକୁ ଦେଖିଲେ। ତେଣୁ ମହାତ୍ମା ଦେଖିଲେ ଜାଣିଦିଅନ୍ତି ନା, ଦେଖିଲେ ଜାଣିଦିଅନ୍ତି। ତେଣୁ ଧୌତାତ୍ମା କୁହାଗଲା, ଏମାନେ ଯୋଗୀମାନେ ନିଜକୁ ଭଗବାନଙ୍କର ପାଦମୂଳ, ଭଗବାନଙ୍କ ଠାରୁ ଦୂରେଇକି ଏମାନେ ଯେତେ ଧ୍ୟାନ କରୁଛନ୍ତି, ଯୋଗ କରୁଛନ୍ତି, ନିଜକୁ ଧୌତାତ୍ମା ଅଭିମାନ କଲେ ମଧ୍ୟ ପ୍ରକୃତରେ ସେମାନଙ୍କର ଆତ୍ମା ପରିଷ୍କୃତ ହେଇନି। ତାଙ୍କର କିଛି ନା କିଛି କଷାୟ ରହିଯାଉଛି, କିଛି ନା କିଛି ମଇଳା ରହୁଛି ସେଠି। ପରବର୍ତ୍ତୀ ସମୟରେ ଦେଖାହେଉଛି ସେଇ ମଇଳା, ସେଇ କଷାୟ ଯୋଗୁଁ ସେମାନେ ଆଉ ଥରେ ଉତ୍କ୍ଷିପ୍ତ ହେଉଛନ୍ତି, ସଂସାର ବିଷୟରେ ମାତୁଛନ୍ତି, ଅଭିମାନ ଆସୁଛି, କ୍ରୋଧାନ୍ୱିତ ହେଇଯାଉଛନ୍ତି, ଟିକେ ଟିକେ କଥାରେ ବିଚଳିତ ହେଇଯାଉଛନ୍ତି। ଯେପରି ପଥିକ ପ୍ରବାସରୁ ପ୍ରତ୍ୟାଗତ ହୋଇ ନିଜର ଆଶ୍ରୟ ସ୍ୱରୂପ ନିଜ ଗୃହ ପରିତ୍ୟାଗ କରନ୍ତି ନାହିଁ। ପଥିକ ଯେତେବେଳେ ଅର୍ଥ ରୋଜଗାର ପାଇଁ ଯାଇଥିବ, ଅର୍ଥ ରୋଜଗାର କରି ଘରକୁ ଫେରିଲା ପରେ ଆଉ ଘରୁ ଯିବା ପାଇଁ ଇଚ୍ଛା କରିବନି, ଶାନ୍ତିରେ ଶୟନ କରିବ। ସେଇ ପ୍ରକାର ଭକ୍ତି ମାର୍ଗ, ସେଇ ପ୍ରକାର ଭଗବାନଙ୍କର ଭଜନ ଯଦି କରିବ, ଭଜନର ସୁଖ ଯଦି ମିଳିଲା, ତାହେଲେ ସେ ଜାଣିବ ଆଉ କୌଣସି ରାସ୍ତା ତା ପାଇଁ ଠିକ୍ ନୁହେଁ, ସବୁ କଣ୍ଟକିତ। ଦେଖନ୍ତୁ, କିଛି ଦିନ ପରେ ତାହାକୁ ମଧ୍ୟ ଧନାଦି ଉପାର୍ଜନ ନିମିତ୍ତ ନିଜ ଗୃହରୁ ପ୍ରବାସ ଗମନ କରିବା ଦେଖାଯାଏ। ଏଥିରେ କହୁଛନ୍ତି ମୁକ୍ତ ସର୍ବ ପରିକ୍ଲେଶ, ଅର୍ଥାତ୍ ଯିଏ ସକଳ ଧନାଦି ଉପାର୍ଜନର କ୍ଲେଶ ପରିତ୍ୟାଗ କରିଛନ୍ତି। ଏ ପଥିକ ମଧ୍ୟ ବେଳେବେଳେ କିଛି ଦିନ ବସିଲା, ଖାଇଲା, ତାପରେ ଧନ ସରିଲା, ଆଉଥରେ ଯିବ ରୋଜଗାର କରିବା ପାଇଁ। କିନ୍ତୁ ଏଇଠି ଗୋଟେ ଶବ୍ଦ ଲଗେଇଲେ ମୁକ୍ତ ଧର ସର୍ବ ପରିକ୍ଲେଶ। ଏ ଭଗବାନଙ୍କର ଭକ୍ତର ସ୍ୱରୂପ ଏଇଟା। ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିକି ଯାହାର ହୃଦୟ ଭିତରେ ସବୁ ମଇଳା ନଷ୍ଟ ହେଇଯାଇଛି, ତାର ସବୁ ପ୍ରକାର କ୍ଲେଶ। କ୍ଲେଶ କ'ଣ? ଏ ଯେଉଁ ଶରୀରକୁ ଆମେ ଦେହଟାକୁ ସର୍ବସ୍ୱ ମନେ କରୁଛେ, ଏଇଟା ତ ପ୍ରଥମ ଭୁଲ ଆମର। ଏଇଟା ଶରୀରକୁ ସର୍ବସ୍ୱ ମନେ କରୁଛେ, ମୁଁ ତ୍ୟାଗ କରିପାରୁଛି କି ମୁଁଟାକୁ? ପ୍ରଥମ ଗୋଟେ ଗୋଟେ ଲକ୍ଷଣ ଦେଖିବା ଆମକୁ, ସେ ଟିପିଲା ଭଳିଆ, ନାଡ଼ି ଟିପିଲା ଭଳିଆ ମୁଁ ଶବ୍ଦ ତ ଆମକୁ ତ ଘାଣ୍ଟିଛି, ମାରିଛି ଆମକୁ, ଯାଉଛି ଏତେ ସହଜ ନାହିଁ। ମୁଁ ତ ଆମକୁ ନଷ୍ଟ କରିଛି। ତେଣୁ ଆଉ ଗୋଟେ କ'ଣ କହିଲେ, ଅହଙ୍କାର ପ୍ରଭୃତି, ଅହଙ୍କାର, ଲୋଭ, ପ୍ରତିଷ୍ଠା ଏ ରହିଛି, ଏସବୁ କ୍ଲେଶ, ଏସବୁ ସର୍ବକ୍ଲେଶ ମୁକ୍ତ କୁହା, ସର୍ବପରିକ୍ଲେଶ ମୁକ୍ତ, ସର୍ବ ପରିକ୍ଲେଶ, ସମସ୍ତ କ୍ଲେଶରୁ ଯେ ମୁକ୍ତ ହେଇଯାଇଛି, ତା ଅର୍ଥ କୃଷ୍ଣଙ୍କର ପାଦମୂଳରେ ସେମାନେ ସେ କୃଷ୍ଣଙ୍କର ଚରଣ କମଳରୁ ବଞ୍ଚିତ ଦୂରେଇ ଯିବା ପାଇଁ ଚାହିଁବେନି, ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହିଁବେନି। ଏଥିପାଇଁ ବାରମ୍ବାର ଆକୁ ସାଧନରେ ଲାଗି ରହିବା ଦରକାର, ଶୁଣିବା ଦରକାର। ହେଉଛି କିଛି ନା କିଛି ହେଉଛି, କାହିଁକିନା ଯେଉଁମାନେ ଭଜନ କୀର୍ତ୍ତନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କର କଲ୍ୟାଣ ହେଉଛି। କିନ୍ତୁ ଏଇ ଯେଉଁ ସ୍ଥିତି କୁହାଗଲା, ଆର ପରବର୍ତ୍ତୀ ସ୍ଥିତି ହେଉଛି ବାସ୍ ଭଗବ ଗୋଲୋକ ଧାମରେ ପ୍ରବେଶ, ସଂସାରରେ ପୁନରାବୃତ୍ତି ନାହିଁ। ଯାହାର ହୃଦୟ ପୁରା ପରିଷ୍କାର ହେଇଯାଇଛି, ସେ ସଂସାର ଆସେ, ତାର ଆଗ ସଂସାରକୁ ଆଗମନ ନାହିଁ, ଆଉ ସେ ଭଗବତ ସାକ୍ଷାତକାର ନିଶ୍ଚିତ। ତେଣୁ ସବୁଠୁ ହାଏଷ୍ଟ ଷ୍ଟେଜ୍ ଏଇଟା, ପରିଷ୍କାର ହେବା ହୃଦୟ ଭିତରୁ ସମ୍ପୂର୍ଣ୍ଣ। ସେଥି ସେ ପୁରା ଲୋଭ ରଖିବା ଦରକାର। ଲୋଭ ରଖିଲେ ହିଁ ହେବ। ଯେ ଲୋଭ ରହୁନି, ଦେଖ ଭକ୍ତର ସ୍ୱରୂପ ବଡ଼। ଆମମାନେ କ'ଣ ଭକ୍ତର ଆଭାସ ବି ନାହିଁ ସତରେ ଯଦି ବିଚାର କରାଯିବ। ଅଛନ୍ତି ମହାତ୍ମା, ଆମମାନେ ନିଜ କଥା କହିବା କଥା, ଭକ୍ତର ଆଭାସ ହିଁ ନାହିଁ। କାହିଁକି ନା ଦେହ ତ ସବୁବେଳେ ସମ୍ମାନ ଚାହୁଁଛି, ପ୍ରତିଷ୍ଠା ଚାହୁଁଛି, ସମସ୍ତେ ଭଲ ପାଆନ୍ତୁ ମୋତେ, ସମସ୍ତେ ମୋତେ ହିଁ ପ୍ରୀତି କରନ୍ତୁ, ମୁଁ ହିଁ ସବୁ କିଛି କରୁଛି, ମୋତେ ଜାଣନ୍ତୁ, ମୁଁ ହିଁ ସବୁଠୁ, ଏଇସବୁ ବିଚାର ଯେଉଁ ରହୁଛି ନା ଭିତରେ, ଇଏ ତ ବଡ଼ ମାରାତ୍ମକ ଜିନିଷ ଏଇଟା ଆମମାନଙ୍କ ପାଇଁ। ମୁଁ ସବୁ ଛାଡ଼ିକି ଆସିଯାଇଛି, ମୋ ଭଳିଆ ତ୍ୟାଗୀ କେହି ନାହାନ୍ତି, ବା ମୁଁ ସବୁ କରିପାରୁଛି, ମୋ ଭଳିଆ କେହି କରିପାରୁନାହାନ୍ତି, ଏ ଯେଉଁ ଭିତରେ ରହୁଛି, ଇଏ ତ ବଡ଼ ବିପଦ ସ୍ଥିତି ଏଇଟା। ଆକୁ ମୁକ୍ତ କୁଆଡ଼େ ହେଇପାରିବା? ଯିଏ ସବୁ କିଛି କରି ମଧ୍ୟ କିଛି କରୁନି ଭାବୁଛନ୍ତି, ଯେ ପ୍ରକୃତିରେ ସମ୍ମାନସ୍ପଦ ହେଇ ମଧ୍ୟ ଯେ ନିଜକୁ କିଙ୍କରବତ ତୃଣବତ ମନେ କରିଛନ୍ତି, ନିଜକୁ ସବୁଠୁ ଛୋଟ ମନେ କରୁଛନ୍ତି, ସମ୍ମାନିତ ହେଇଥିବେ କିନ୍ତୁ ସବୁଠୁ ନିଜକୁ ଛୋଟ ମନେ କରୁଥିବ ଯିଏ ଅମାନି ମାନନ୍ଦ। ମହାପ୍ରଭୁ ତ ଗୋଟିଏ ଶ୍ଲୋକ ଯଦି ଆମେ ଫର୍ମୁଲା ପକାଇବା, ଆମେ ଜଣାପଡ଼ିଯିବ ଆମେ କି ପ୍ରକାର ପର ସାଧୁ ଭକ୍ତ ବୈଷ୍ଣବ। ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁ ଅମାନିନା ମାନଦେନ କୀର୍ତ୍ତନୀୟ ସଦା। ଏଇ ଚାରିଟା ଶ୍ଲୋକ ଯାହା ଜୀବନରେ ଲକ୍ଷଣ ଦେଖାଯିବ, ସେମାନେ ହିଁ ଚାରିଗୁଣେ ଗୁଣ ହିଁ କର କୀର୍ତ୍ତନର ଅଧିକାରୀ ସେମାନେ।
କିନ୍ତୁ ଆମେ କରିପାରିବା କି ନା? ହେଉଛି, କିଛି ନା କିଛି ହେଉଛି। ଯେଉଁମାନଙ୍କର ସେ ପ୍ରକାର ଅପରାଧ ମୁକ୍ତ ହେଉଛନ୍ତି, ଯେଉଁମାନଙ୍କ ମନ ଭିତରେ କୌଣସି କାଳିମା ନାହିଁ, ସେମାନେ ଭଜନରେ କିଛି ପ୍ରାପ୍ତ ହେଉଛନ୍ତି। ସେମାନେ ମାର୍ଗଟା ସ୍ଲୋ ଫର୍ମୁଲା ରାସ୍ତା ଇୟା। ତେଣୁ ମୁକ୍ତ ସର୍ବ ପରିକ୍ଲେଶ, ଅର୍ଥାତ୍ ଯିଏ ସକଳ ଧନାଦି ଧାନ ଆଦି ଉପାର୍ଜନର କ୍ଲେଶ ପରିତ୍ୟାଗ କରିଛନ୍ତି। ଯେତେ ପ୍ରକାର କ୍ଲେଶ, ଧନ ଆଦି ଉପାର୍ଜନ କଲେ ଯେ ପ୍ରକାର କ୍ଲେଶ, ସବୁ କଷ୍ଟରୁ ଯେଉଁମାନେ ମୁକ୍ତ ହେଇଛନ୍ତି, ସେମାନେ ଆଉ ଘର ଛାଡ଼ି ଯିବା ପାଇଁ ଚାହିଁବେନି। ସେମିତି ଭଗବାନଙ୍କର ପାଦମୂଳ ଶ୍ରୀକୃଷ୍ଣଙ୍କର ଭଜନ କଲେ ଯେଉଁମାନଙ୍କର ଚିତ୍ତବୃତ୍ତି, ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଯେଉଁମାନେ ଭଗବାନଙ୍କର କଥା ଶୁଣୁଛନ୍ତି, ନାମ କରୁଛନ୍ତି, ସେବା କରୁଛନ୍ତି, ବିଶେଷ କରି ହରିନାମ ଆଉ ହରି କଥା ଶ୍ରବଣ କୀର୍ତ୍ତନ ନିହାତି ଆବଶ୍ୟକ। ଏହି ପ୍ରକାର ଯେଉଁ ନିରନ୍ତର କରୁଛନ୍ତି, ତାଙ୍କର ଆତ୍ମା ପରିଷ୍କୃତ ହେଇଥାଏ, ସେଥିରେ କୌଣସି ମଇଳା ଆବର୍ଜନା ନଥାଏ। ସେଇ ପ୍ରକାର ମହାତ୍ମାମାନେ କେବେ ହେଲେ ଭଗବାନଙ୍କୁ ଛାଡ଼ି ରହିପାରିବେନି, ତାଙ୍କ କଥା ନ ଶୁଣିଲେ ରହିପାରିବେନି, ତାଙ୍କୁ ତାଙ୍କର ନାମ ନ କଲେ ରହିପାରିବେନି। ତେଣୁ ହରିକଥା ଶ୍ରବଣ କୀର୍ତ୍ତନ ଶୁଦ୍ଧ ଭକ୍ତିର, ଶୁଦ୍ଧି ଭକ୍ତଙ୍କର ସାଧ୍ୟ ସାଧନ। ହରିକଥା ଶ୍ରବଣ କୀର୍ତ୍ତନ ଏଇଟା ହେଉଛି ଶୁଦ୍ଧି ଭକ୍ତି, ଶୁଦ୍ଧ ଭକ୍ତଙ୍କର ସାଧନ, ଶୁଦ୍ଧ ଭକ୍ତଙ୍କର ସାଧ୍ୟ ସାଧନ ଏଇଟା। ତେଣୁ ଏଇ ଦୁଇଟା ଲକ୍ଷଣରୁ ଜଣାପଡ଼ିବ ବାସ୍ତବରେ କିଏ କେଉଁ ସ୍ଥିତିରେ ଅଛି। ସେଇ ଶ୍ରବଣ କୀର୍ତ୍ତନ ଭକ୍ତ୍ୟାଙ୍ଗରେ କର୍ମଜ୍ଞାନ ଯୋଗ ତପ ଆଦିର ଅପେକ୍ଷା ନାହିଁ। ଏଇ ଯେଉଁ ଶ୍ରବଣ କୀର୍ତ୍ତନ କୁହାଗଲା ଭକ୍ତିର ଅଙ୍ଗରେ, ଭକ୍ତିର ଅଙ୍ଗ ଯେଉଁ ଶ୍ରବଣ କୀର୍ତ୍ତନ ରଖାଯାଇଛି, ଏଥିରେ କୌଣସି କର୍ମର ବାହାଦୁରୀ ନଥାଏ, କୌଣସି ଜ୍ଞାନର ଢାଙ୍କୁଣୀ ନଥାଏ, ଯୋଗ ତାକୁ ଆବୃତ କରୁନଥାଏ। ଏ ମୁକ୍ତାକୁ ବିଶୁଦ୍ଧ ଭକ୍ତି ଅଙ୍ଗ କୁହାଗଲା ଶ୍ରବଣ କୀର୍ତ୍ତନ। ଯଦି ଆମେ ଶ୍ରବଣ କୀର୍ତ୍ତନ କରୁଥିବା, ସେଥିରେ କୌଣସି କିଛି ବୁଭୁକ୍ଷତା ଭାବ ଥିବ, କିଛି କାମନା ଥିବ ବା କିଛି ଜ୍ଞାନର ଭୂମିକା ଥିବ, ଏସବୁ ଯଦି ଥିବ ତାହେଲେ ଅସୁବିଧା। ତେଣୁ ଏକାକୁ ଅପେକ୍ଷା ତ୍ୟାଗ ନାହିଁ, ଜ୍ଞାନ ତପ ଆଦିର ଅପେକ୍ଷା କରିବନି। ମାନେ ଭକ୍ତି ହେଉଛି ନିରପେକ୍ଷ, ସେ ତପସ୍ୟା ଜ୍ଞାନ ଯୋଗ କର୍ମକୁ ଅପେକ୍ଷା କରେନି। ଭକ୍ତିର ପ୍ରଥମ ହେଉଛି ଶ୍ରଦ୍ଧା, ଶରଣାଗତ ଆବଶ୍ୟକତା ରହିଛି। ଏସବୁ 64 ପ୍ରକାର ଯେଉଁ ଅଙ୍ଗ ରହିଛି ଭଜନର, ସେ ଅଙ୍ଗକୁ ଯେଉଁମାନେ ଯାଜନ କରୁଛନ୍ତି ଭଗବାନଙ୍କ ପ୍ରସନ୍ନତା ପାଇଁ, ସମସ୍ତ ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ଦୀପ ସେବା କରୁଛନ୍ତି, ସେଇଟା ହେଉଛି ସବୁଠୁ ଭକ୍ତି କୁହାଗଲା। ଆଉ ସବୁଠୁ ଶ୍ରେଷ୍ଠ ହେଉଛି ଶ୍ରବଣ କୀର୍ତ୍ତନ। ଏଠି କହିଲେ ହରିକଥା ଶ୍ରବଣ କୀର୍ତ୍ତନ ଯଦି କରୁଥିବା, ତାହେଲେ ସବୁ ଭଗବାନଙ୍କ ସେବାରେ ଗୋଟେ ଆନନ୍ଦ ଆସିବ, ଅନୁଭବ ହେବ ସେଇଠି। ଆଉ ଆନୁଷଙ୍ଗିକ ଭାବେ ହୃଦୟ ଭିତରୁ ସବୁ ମଇଳା ନଷ୍ଟ ହେବ। ଯଦି ହରିକଥା ଶ୍ରବଣ କୀର୍ତ୍ତନ କରିବାନି, ଅନ୍ୟ ସବୁ ସେବାରେ ରତ ରହୁଥିବା, ତାହେଲେ ସେବାର ଫଳ ତ ମିଳିବ, କିନ୍ତୁ ହୃଦୟ ପରିଷ୍କାର ହେବନି, ମଇଳା ନଷ୍ଟ ହେବନି ଯଦି ଶ୍ରବଣ କୀର୍ତ୍ତନ ନ କରିବା। ଶ୍ରବଣ କୀର୍ତ୍ତନ ନ କଲେ ହୃଦୟରେ ମଇଳା ନଷ୍ଟ ହେବନି। ସେବାର ଫଳ ମିଳିବ, ସେବା କରୁଥିବା କିଛି ମିଳିବ, ମନା ନାହିଁ, କିନ୍ତୁ ଏଥିପାଇଁ ସେ ସବୁ ସହିତ ସେବନମୁଖ ହୋଇ ଯଦି ଶ୍ରବଣ କୀର୍ତ୍ତନ କରିବା, ସେବନମୁଖ ହୋଇ ଜିହାଦ କୁହାଗଲା। ହଁ, 9ଟା ହେଇଗଲାଣି, ତାପରେ କରିବା କୀର୍ତ୍ତନ।